ଆଜି ଏ ଡେ ୱିଥ୍ ଏ କ୍ରିକେଟ ଷ୍ଟାରରେ ଯାଜପୁର ଜିଲ୍ଲାର ଆଉ ଜଣେ କ୍ରିକେଟର ଅଛନ୍ତି, ମିଷ୍ଟର ସଂଗ୍ରାମ ଭାଇ ଅଛନ୍ତି। ତ ତାଙ୍କ ସହିତ ଆଜି ଆମେ କଥା ହେବା କ୍ରିକେଟ ଜଗତରେ ସଂଗ୍ରାମ ଭାଇ କିଭଳି ଭାବରେ କ୍ରିକେଟ ତାଙ୍କର ଆରମ୍ଭ କଲେ ଏବଂ କ୍ରିକେଟର ଯାତ୍ରା କୋଉଭଳି ଭାବରେ ଥିଲା। ତ ପ୍ରଥମେ ସଂଗ୍ରାମ ଭାଇ, ଆପଣଙ୍କୁ ଆରଜେ 123ର special episode A Day with a Cricket Star ଆପଣଙ୍କୁ ସ୍ୱାଗତ।
ମୁଁ ମଧ୍ୟ ଆରଜେ 123କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ନିଶ୍ଚିତ ଭାବରେ ଆମ ଗ୍ରାମାଞ୍ଚଳରେ ଯେଉଁ କ୍ରୀଡ଼ାମାନେ ଅଛନ୍ତି, କ୍ରୀଡ଼ାବିତମାନେ ଅଛନ୍ତି, ସମସ୍ତଙ୍କୁ ଏକ ସଫଳ କ୍ରୀଡ଼ାବିତ ଭାବରେ ଯେଉଁଭଳି ଭାବରେ ପରିଚୟ ଦେଉଛି, ସମସ୍ତଙ୍କ ସହିତ କୋଅପରେସନ ସମ୍ପର୍କ ବଢ଼ାଉଛି, ନିଶ୍ଚିତ ଧନ୍ୟବାଦ।
ଇଏ ଯୋଉ କ୍ରିକେଟର ଯାତ୍ରା, ସଂଗ୍ରାମ ଭାଇ କ୍ରିକେଟ ଜଗତରେ କିଭଳି ଭାବରେ ପ୍ରବେଶ କଲେ?
ନିଶ୍ଚିତ ଯାତ୍ରା ବହୁତ କଠିନ ଥିଲା। ଆଉ କ୍ରିକେଟକୁ ପିଲାଟି ବେଳୁ ମୋର ଯେତେ ଭଲ ଖେଳିବା ଯେତିକି ଇଣ୍ଟରେଷ୍ଟ ନଥିଲା, କ୍ରିକେଟକୁ ବଞ୍ଚାଇବା ନିଶ୍ଚିତ ଭାବରେ ଆଗକୁ ଭଲ ଖେଳିବାର ଉପଦେଷ୍ଟା ଥିଲା। ଆମେ ଯେତେବେଳେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହୁଏ, ସେତେବେଳେ ମୁଁ କ୍ରୀଡ଼ା ଦେଖିବା ପାଇଁ, କାରଣ ଆମ ପରିବାରରେ ବାପା ଟିକେ ଚାହୁଁଥିଲେ ଭଲ ପାଠ ପଢ଼ିବା ପାଇଁ, ନିଶ୍ଚିତ ସ୍କୋପ୍ ମଧ୍ୟ ଦେଇଥିଲେ। ମୁଁ ହଷ୍ଟେଲରେ କଲୋନୀରେ ମଧ୍ୟ ପାଠ ପଢ଼ୁଥିଲି। କିନ୍ତୁ ମୋର କ୍ରୀଡ଼ା ଏତେ ଆବଶ୍ୟକତା ଥିଲା ଯେ ମୁଁ ପରୀକ୍ଷାକୁ ଭୁଲି, ମୋର ଉଦାହରଣ ଦେଉଛି, ଫେବୃଆରୀ 2005 ଫେବୃଆରୀ 13 ତାରିଖ ଅଣ୍ଟିଆରେ ଗୋଟେ ମ୍ୟାଚ୍ ଥିଲା କର୍କ ବଲ୍ରେ। ସେତେବେଳେ ମୁଁ ଦଶମ ଶ୍ରେଣୀରେ ପଢୁଥିଲି। ସେ ବର୍ଷ ଆମର ବୋର୍ଡ ପରୀକ୍ଷା ଥିଲା ଫେବୃଆରୀ 15। କିନ୍ତୁ 13 ତାରିଖ ଦିନ ମ୍ୟାଚ୍ରେ ଆମେ ଯାଇଥିଲୁ। ମ୍ୟାଚ୍ରେ ଗଲାବେଳେ ସେ ସର୍ତ୍ତ ସାର୍ ଥିଲେ, ବାପା ତାଙ୍କୁ ଫୋନ କରି କହିଲେ, ଖେଳ ସରିଲା ପରେ ମୁଁ ସେଇଠୁ ମାଡ଼ ଖାଇକି ଆସିଥିଲି। ଆଉ ଖେଳ ଯଦି ମୁଁ ଆଜି ଆଗକୁ ବଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ମୋର ହେଉଛନ୍ତି ସୁଶାନ୍ତ ବେହେରା ଯିଏ ଥିଲେ, ଆମ ଗ୍ରାମାଞ୍ଚଳରେ ଯେଭଳି ଭାବରେ ମହେଶ୍ୱର ପ୍ରଧାନ, ସୁଶାନ୍ତ ବେହେରା ମାନେ କର୍କ ବଲ୍ ଖେଳୁଥିଲେ, ତାକୁ ଦେଖି ଆମେ ଆଗକୁ ବଢ଼ିଛୁ। ଆଉ କ୍ରୀଡ଼ାଟି ମୋର ଜୀବନର ଗୋଟେ ନିଶା ହୋଇ ରହିଯାଇଛି।
ତାପରେ ଦେଖନ୍ତୁ, କ୍ରୀଡ଼ା କ୍ଷେତ୍ରରେ ଖେଳିଲେ ତ ଘରେ ସମସ୍ତେ ପ୍ରତିରୋଧ ହୁଏ କି କ୍ରୀଡ଼ା ଖେଳିଲେ। ବର୍ତ୍ତମାନ କ୍ରୀଡ଼ା ଯୋଉ ଆମେ ଦେଖିବା ଯଦି ଓଡ଼ିଶାରେ ବର୍ତ୍ତମାନ ସ୍ଥିତିରେ ମଧ୍ୟ ଓଡ଼ିଶାର କୋଣ ଅନୁକୋଣରେ କ୍ରିକେଟଟା ଯେହେତୁ ଆମର ଜାତୀୟ ଖେଳ ହଉଛି ହକି, କିନ୍ତୁ କ୍ରିକେଟକୁ ବହୁତ ଅଗ୍ରାଧିକାର ଦିଆଯାଉଛି। କିନ୍ତୁ ସେଥିରେ ଗୋଟେ ପିଲା ଭବିଷ୍ୟତ ଏତେ କରିପାରୁନି। ମାନେ ବହୁତ ଆପଣ କ୍ରିକେଟ ଖେଳୁଛନ୍ତି, କ୍ରିକେଟ ଯଦି ଆପଣ ପୁରା କ୍ରିକେଟରେ ମଜିଯିବେ, ତାହେଲେ ଆପଣ ସେଥିରେ ଆପଣଙ୍କର ଯୋଉ ପଢା ଯୋଉଟା ସେଟା ଲ୍ୟାକ୍ ରହିଯିବ। ଆପଣ ପଢି ପାରିବେନି ଭଲସେ। ଆପଣଙ୍କୁ ସବୁବେଳେ ଆଖି ଆଗରେ ଆସିବ ନା ମୁଁ କେମିତି ଖେଳିବି କି କଣ କରିବି। ଯଦି ଭଲ କ୍ରିକେଟର ଜଣେ ଯଦି ଖେଳିବ, ତ ଏଥିରେ ଭବିଷ୍ୟତ ଅଛି ନା ନାହିଁ? ମୁଁ ବହୁତ କୋଶ୍ଚିନ୍ କରିଛି, ଆପଣ ବି ଦେଖିଥିବେ। ଯେ ଭବିଷ୍ୟତ ବିଷୟରେ କଣ କହିବେ କ୍ରୀଡ଼ାକୁ ନେଇକି, ନା କେବଳ ସ୍ପେଶାଲ କ୍ରିକେଟକୁ ନେଇକି?
କ୍ରୀଡ଼ାକୁ ତ ଭବିଷ୍ୟତ ଅଛି, ନାହିଁ କାହିଁକି? ଆଜି ହାର୍ଦ୍ଦିକ ପଣ୍ଡିଆ ହୁଅନ୍ତୁ କି ଅନ୍ୟ କୌଣସି ପିଲା ଯେକୌଣସି ଗରିବ ଶ୍ରେଣୀ କ୍ରିକେଟ ସଂଗଠକ ଭାବରେ ଟୁର୍ଣ୍ଣାମେଣ୍ଟ ଭଲ ଆୟୋଜନ କରେ। 25 ବର୍ଷ ମଧ୍ୟ ଟୁର୍ଣ୍ଣାମେଣ୍ଟ ପହଞ୍ଚିଛି। କିନ୍ତୁ କର୍କ ଡ୍ୟୁସ୍ ବଲ ଯେମିତି କରିବା ମ୍ୟାଚ୍ ଏଥିରେ ଏତେ ନୁହଁ। କର୍କ ବଲ ଯେମିତି ପରିଚୟ ପାଇବା, ଆମେ ମଧ୍ୟ କରିଥିଲୁ। ବିଗତ 3 ବର୍ଷ ତଳେ କର୍କ ଟିମ୍ ବଞ୍ଚାଇ ରଖିବାକୁ ଟୁର୍ଣ୍ଣାମେଣ୍ଟ କରିଥିଲୁ। କିନ୍ତୁ ଲୋକାଲ ପିଲାମାନେ ଟିମ୍ ଅନୁଷ୍ଠିତ କରିପାରିଲେନି। ସେମାନଙ୍କର ଇଚ୍ଛା ରହିଲା ପ୍ୟାଡ୍ ପିନ୍ଧିବାନି, ଗ୍ଲୋଭ୍ସ ପିନ୍ଧିବାନି, ଟାଇମ୍ ପାସ୍ ଭାବରେ ଗୁରୁ ବଲ୍ ଖେଳିବା। କିନ୍ତୁ କର୍କ ଡ୍ୟୁସ୍ ବଲ୍ ଖେଳିଲେ ଯେମିତି କ୍ୟାରିୟର, ଏଥିରେ ଏତେ କ୍ୟାରିୟର ଅସମ୍ଭବ ନାହିଁ।
ତାପରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଖେଳ ହେଉଛି ଆପଣଙ୍କର ଡନ୍ ସ୍ପୋର୍ଟିଂ କ୍ଲବ ଗୋଟେ ଟୁର୍ଣ୍ଣାମେଣ୍ଟ, ଆପଣ ମେ ବି ଖରାପ ଭାବିପାରନ୍ତି, ଡନ୍ ସ୍ପୋର୍ଟିଂ କ୍ଲବ ମକୁନ୍ଦପୁର ଆଗେ ଲୋକ ଏତେ ଆପଣଙ୍କର ମକୁନ୍ଦପୁରକୁ ଏତେ ଲୋକ ଚିହ୍ନି ନଥିଲେ। ମକୁନ୍ଦପୁର ଥିଲା, କିନ୍ତୁ ମକୁନ୍ଦପୁରକୁ ଲୋକ ଏତେ ଭଲସେ ଜାଣିନଥିଲେ। କିନ୍ତୁ ଡନ୍ ସ୍ପୋର୍ଟିଂ କ୍ଲବ ଯେତେବେଳେ ଗୋଟେ ଟିମ୍ ବାହାରିଲା ରୁରାଲ ଏରିଆରେ, ନା ଭାଇ ମକୁନ୍ଦପୁର ଯୋଉଠି ହବ ନା ଡନ୍ ସ୍ପୋର୍ଟିଂ କ୍ଲବ ମକୁନ୍ଦପୁର ଅଛି ତ ସେଦିନ କ୍ରାଉଡ ହବ, କାରଣ 11କୁ 11 ଷ୍ଟାର। କିନ୍ତୁ ମକୁନ୍ଦପୁର ଆଉ ମାନେ କ୍ରୀଡ଼ାରେ ଆଉ ମାନେ ଯାଉନି ବେଶୀ, ଆଉ ଟୁର୍ଣ୍ଣାମେଣ୍ଟ ଟିମ୍ ଯାଇପାରୁନି। ତାର ରିଜନଟା କଣ?
ରିଜିନ୍ ହେଉଛି, ଆଜିକାଲିକା ଯେମିତି ଦୁନିଆ ହେଇଗଲା, ସବୁ ପିଲାମାନେ, ଆମେ ଟିମ୍ ବଞ୍ଚେଇ ରଖିଥିଲୁ, ସମସ୍ତେ ସହଯୋଗ କରୁଥିଲେ, କାହାକୁ ମୁଁ ବି କହୁନି। କିନ୍ତୁ ପରିସ୍ଥିତିରେ ଏମିତି ହେଲା, ଆମର ସୁଶାନ୍ତ ବେହେରା ଯିଏ, ସିଏ ଆମର ଟିକେ ଅବ୍ୟାହତି ରହିଗଲେ ଖେଳରୁ। ମୋର ଯୋଉ ଚାକିରି ପରେ 2015 ପରେ ଧୀରେ ଧୀରେ ମୁଁ ଟାଇମ୍ ଦେଇପାରିଲି। ନହେଲେ ପୁରୁଣା ପିଲାମାନେ ଆମକୁ ସହଯୋଗ କରିଥିଲେ, ବେଲାଲୁଦ୍ଦିନ ହୁଅନ୍ତୁ, ରଞ୍ଜିତ ବରାଳ ହୁଅନ୍ତୁ, ସ୍ୱାଗତ ନାୟକ, ଅରୂପାନନ୍ଦ, ସମସ୍ତଙ୍କୁ ଲୋକାଲିଟିରେ ସମସ୍ତଙ୍କର ଇଚ୍ଛା ବି ଥିଲା ଡନ୍ ସ୍ପୋର୍ଟିଂ କ୍ଲବରେ ଖେଳିବା, କାରଣ ପ୍ୟାକ୍ ଟିମ୍ ଆମେ ବି ରଖିଥିଲୁ ଯେଉଁଭଳି ଭାବରେ। କିନ୍ତୁ ଯେତେବେଳେ ସେ ଆମ ପରବର୍ତ୍ତୀ ପିଢ଼ି ପରେ କୌଣସି ପିଲା ଚାହିଁଲେ ନାହିଁ। କିନ୍ତୁ ଟିମ୍ ବଞ୍ଚାଇ ରଖିବାକୁ ପ୍ରତିବର୍ଷ ଏକ ବିଶାଳ ଟୁର୍ଣ୍ଣାମେଣ୍ଟ କରୁଛୁ। ସେମିତି ଆଉ ଯଦି ପ୍ୟାକ୍ ଟିମ୍ ସବୁଠି ଆମେ ଆୟୋଜନ କରି ଟୁର୍ଣ୍ଣାମେଣ୍ଟ ପହଞ୍ଚୁଥିଲୁ, ପହଞ୍ଚି ପାରିଲୁ। ବର୍ଷରୁ ଯୋଉଠି ଚାରି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଜାଗାରେ ଆମେ ପହଞ୍ଚିଥିଲୁ। ଆଉ ଗୋଟେ ଯୋଉ ଉଦାହରଣ ଆପଣ କହିଲେ ଡନ୍ ହିଁ ଡନ୍, ଆର ପ୍ରଳନ୍ତ ଉଦାହରଣ ଆମକୁ ଦେଇଥିଲେ ଆପଣଙ୍କ କମାଗଡ଼ ସର୍ତ୍ତ ସାର୍। ସିଏ ଆମକୁ ପରିଚୟ ଦେଇଛନ୍ତି, କାରଣ ମକୁନ୍ଦପୁର ସେ ଯୋଉ ଦବଦବା ଥିଲା, ଏବେ ବି ଜାରି ରହିଛି। ସେଥିପାଇଁ ଆମ ଟିମ୍ ଆମେ ସମସ୍ତେ ଗ୍ରାମ ତରଫରୁ ବସି ଡନ୍ ଟିମ୍ କରିଥିଲୁ। ଆଜି 25 ବର୍ଷରେ ଡନ୍ ଟିମ୍ ପହଞ୍ଚି ପାରିଛି।
ଡନ୍ ସ୍ପୋର୍ଟିଂ କ୍ଲବ ର ଏଇ ଶ୍ରେୟ ଆପଣ କାହାକୁ ଦେବେ? ଆପଣ ଯୋଉ ଡନ୍ ସ୍ପୋର୍ଟିଂ କ୍ଲବ ଆଗରୁ ଥିଲା, ସେ ପୁରା ଯାଜପୁର ଜିଲ୍ଲାରେ ସବୁ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରେ। ଆଉ ଯାଜପୁରର ପ୍ରତିଟି କ୍ରୀଡ଼ାବିତ୍ ଚାହାନ୍ତି କି ଡନ୍ ସ୍ପୋର୍ଟିଂ କ୍ଲବ ଆସୁ, ତାଙ୍କର ଯୋଉ 11କୁ 11 ଷ୍ଟାରର ଖେଳ ଦେଖିବେ। ଏ ଶ୍ରେୟ ଆପଣ କାହାକୁ ଦେବେ ଯୋଉ ଥିଲା ଆଗରୁ?
ନିଶ୍ଚିତ ଆମ ଗ୍ରାମ ପାଇଁ, ଗ୍ରାମର ସମସ୍ତଙ୍କର ଅବଦାନ ଥିଲା। କାରଣ କୋଉଠି ଟୁର୍ଣ୍ଣାମେଣ୍ଟ ହେଲେ ଗ୍ରାମର ଛୋଟଠୁ ବଡ଼ଠୁ ସମସ୍ତେ ପଚାରନ୍ତି, ଭାଇ ଆଜି କୋଉ ଟୁର୍ଣ୍ଣାମେଣ୍ଟ ହବ? ପୁରା ଗ୍ରାମର ସମସ୍ତଙ୍କର ସହଯୋଗରେ ଆଜି ଡନ୍ ଟିମ୍ କ୍ଲବ ବଞ୍ଚି ରହିଛି, ଆଗକୁ ମଧ୍ୟ ରହିଛି। ତାର ମୁଖ୍ୟ ଶ୍ରେୟ କିନ୍ତୁ ରହିଲା ସୁଶାନ୍ତ ବେହେରା, ମୋର ଥିଲା ଏବଂ ସୌମ୍ୟରଞ୍ଜନ ସାହୁ ଯେ ମଝିଆ ଭାଇ ଥିଲା। ଆମେ ରାତି ଆମ ଘରେ ଆଉ ଗୋଟେ ଉଦାହରଣ ଦେଉ, ଜାତି ଧର୍ମ ବର୍ଣ୍ଣ ନଥିଲା।
ପିଲାମାନେ ଆପଣ ପଚାରି, ଉଦାହରଣ ବେଲାଲ ହୁଅନ୍ତୁ, ଯେକୌଣସି ପିଲା ହୁଅନ୍ତୁ, କାଳିଆ ମଲ୍ଲିକ, ସମସ୍ତଙ୍କ ପାଇଁ ଖାଇବା ପିଇବାର ଆସର ରୁହେ। ଆମ ଗ୍ରାମର ଲୋକମାନଙ୍କର ଏମିତି ସହଯୋଗ ଥିଲା, ଯଦି ଗୋଟେ ହଠାତ୍ ଯୋଉ ପିଲାଙ୍କୁ କହିବୁ ଗାଡ଼ିରେ ଯାଇକି ଯୋଉ ପିଲାଙ୍କୁ ନେଇ ଆସ, ସେମାନେ ଯାଇ ଘରୁ ଆଣନ୍ତି। ଗ୍ରାମର ପୁରା ଅବଦାନ ଥିଲା ମକୁନ୍ଦପୁର ଗ୍ରାମର।
କିନ୍ତୁ ବର୍ତ୍ତମାନ ଆପଣ ଭାବି ପାରୁନାହାନ୍ତି ଯେ ଯେତେବେଳେ ଆପଣଙ୍କୁ କେତେବେଳେ ଯୋଉ କ୍ରୀଡ଼ାବିତ ହୁଅନ୍ତୁ ବା କୋଉ କ୍ରୀଡ଼ା ସଂଗଠକ ଆପଣଙ୍କୁ ପଚାରେ, ଭାଇ ସଂଗ୍ରାମ ଭାଇ, ଆପଣ ଆଉଥରେ ଟିମ୍ ବାହାର କରନ୍ତୁ ଆଉ ଆପଣ ପିଲା ଆଣନ୍ତୁ, କେବେ ଏଭଳି କଥା ହେଇଛି ନା ହେଇନି?
ନିଶ୍ଚିତ ଆସିଛି। ମୋର ଅତି ସାଙ୍ଗ, ଆପଣଙ୍କର ଯେ ଭାଇ ହବ ଲିପୁ, ଆମେ ନିଜେ କଲର ସ୍କୁଲରେ ପଢୁଥିଲୁ। ସେ ମତେ ପଚାରେ, ସବୁବେଳେ ଫୋନ କରେ, ସାଙ୍ଗ କାହିଁ ଟିମ୍ଟା ରହିଲାନି, ଏ କଲା। ଆମର ଘଟଣା ଶୁଣିଥିବେ, ସୁଶାନ୍ତ ବାବୁର ଗୋଟେ ଯୋଉ ଅଘଟଣ ମଝିରେ ଘଟି ଯାଇଥିଲା। ଟିମ୍ ମ୍ୟାନେଜ କରିବା ବର୍ତ୍ତମାନ ବହୁତ କଷ୍ଟକର ହୋଇପାରୁଛି, କାରଣ ମୁଁ ନିଜେ ସର୍ଭିସକି ଦେଖୁଛି। ତାର ବର୍ତ୍ତମାନ ରାଜନୀତି ସହିତ ମୁଁ ଟିକେ ଜଡ଼ିତ ହେଲିଣି। ତାପରେ ଦ୍ୱିତୀୟରେ ପିଲାମାନଙ୍କୁ ମତେ ଗ୍ରହଣ କରିବା ଏତେ ସହଜ ହେଇପାରୁନି। ବହୁତ ଫୋନ ଆସୁଛି। ରପେଇ ଗୋଟେ ଗ୍ରାଉଣ୍ଡ ଆମର ମାନେ ସବୁଠୁ ସୁନ୍ଦରପୂର୍ଣ୍ଣ ଗ୍ରାଉଣ୍ଡ, ସେଠିକି ମୁଁ ଯାଇପାରିଲିନି। ମାନେ ମତେ ଫୋନ କଲେ ବାରମ୍ବାର ଟିଚର ଆମ ପାଇଁ ଶେଷରେ ଅପେକ୍ଷା କରି ସେମାନେ ମନ ଦୁଃଖ କରିକି ମାନେ ଆଉ ଗୋଟେ ଜାଗାକୁ ଦେଲେ। ସେମାନେ ଚାହିଁଥିଲେ। ବହୁତ ବାଧ୍ୟବାଧକରେ ଭଣ୍ଡାରୀପଡ଼ା ଗ୍ରାଉଣ୍ଡକୁ ମୁଁ ଗଲି। ବହୁତ ଜାଗାରୁ ଫୋନ ଆସୁଛି, କିନ୍ତୁ ମୁଁ ସେତିକି ରଖି ବର୍ତ୍ତମାନ ପିଲାକୁ ସଂଗଠିତ କରି ଯାଇ ଖେଳିବାଟା ମୋ ପକ୍ଷେ କଷ୍ଟକର ହେଇଯାଉଛି।
ସଂଗ୍ରାମ ଭାଇଙ୍କୁ କୋଶ୍ଚିନ୍ କରାଯିବ। ବର୍ତ୍ତମାନ ସଂଗ୍ରାମ ଭାଇ, ଯାଜପୁର ଜିଲ୍ଲାରେ କୋଉ କ୍ରିକେଟରର ଭବିଷ୍ୟତ ଦେଖୁଛନ୍ତି ନା ଇଏ ଭଲ କ୍ରିକେଟ ଖେଳିଲେ ନିଶ୍ଚିତ ରୂପରେ ଆଗକୁ ଯାଇପାରିବେ? ବର୍ତ୍ତମାନ ଯୋଉ ଟେନିସ୍ ପ୍ଲେୟାର ହିସାବରେ ଯୋଉମାନେ ଖେଳୁଛନ୍ତି, କାହାକୁ ଆପଣ ସେ ମାନେ ଶ୍ରେୟଟା ଦେବେ? ମାନେ କୋଉ ପିଲା ବର୍ତ୍ତମାନ ଏତେ ଭଲ ଖେଳୁଛି, ଯଦି ଆଗକୁ ଅଲଗା ମାନେ ଡ୍ୟୁଜ ହଉ ବା କର୍କରେ ଯଦି ସେ ପାର୍ଟିସିପେଟ କରେ, ନିଶ୍ଚିତ ରୂପରେ ଆଗକୁ ଯିବ?
ଏ ତ ସମସ୍ତେ ଗୁରୁ ବଲ ଖେଳୁଛନ୍ତି। ଲୋକାଲରେ ବହୁତ ପ୍ଲେୟାର ଅଛନ୍ତି, ଯେମିତିକି ଅରୂପାନନ୍ଦ, କୁନା ସାହୁ, ମନ୍ମଥ ମଲ୍ଲ, ମନୋଜ ସେଠୀ। କିନ୍ତୁ ସମସ୍ତଙ୍କଠୁ ବାଦ ଦେଇ ଜଣେ ଆଗକୁ ଯାଇପାରିବ, କାରଣ ସେ ଡ୍ୟୁଜ୍ ବଲରେ କଣ୍ଟିନ୍ୟୁ ଖେଳୁଛନ୍ତି, ସେ ହେଉଛନ୍ତି ସ୍ୱାଗତ ନାୟକ। ଆଉ ସମସ୍ତେ ଏଇ ପ୍ରାଧାନ୍ୟ ରହିଯାଉଛନ୍ତି କି ଆଗକୁ ବଢିବାକୁ ଚେଷ୍ଟା କରୁନାହାନ୍ତି। କିନ୍ତୁ ସ୍ୱାଗତ ନାୟକ, ଇମ୍ରାନ ନାଜିର, ଏମାନେ ଆଗକୁ ବଢିଛନ୍ତି, ବାହାର ରାଜ୍ୟରେ ଯାଇ ମଧ୍ୟ ଖେଳିଛନ୍ତି। ଆଗକୁ ଆମେ ଭଗବାନ ନିକଟରେ ଆଶା କରୁଛୁ ସମସ୍ତେ ଆଗକୁ ଯାଆନ୍ତୁ।
ଆପଣଙ୍କ ଘରେ ଆପଣ କ୍ରିକେଟ ଖେଳିବାକୁ ଯାଆନ୍ତି ତ, ଯେତେବେଳେ ଆପଣ କ୍ରିକେଟ ଖେଳିବାକୁ ଆପଣ ଯାଉଛନ୍ତି, ଆପଣଙ୍କ ଘରେ ଆପଣଙ୍କୁ ସମର୍ଥନ ମିଳେ ନା ମିଳେ ନା?
ନାଇଁ, ଘର ପରିବାରରେ ସମସ୍ତେ, ବାପା ଆଜି ନାହାନ୍ତି। ଆପଣ ଜାଣିଥିବେ, କମାଗଡ଼ର ମକୁନ୍ଦପୁର ଗୋଟେ ମ୍ୟାଚ୍ ହେଇଥିଲା, ଆପଣ ଜାଣିଥିବେ, ଚଢ଼େଇଧରା ଗ୍ରାଉଣ୍ଡ।
ଆଜ୍ଞା ଆଜ୍ଞା
ଜିତିଲା ପରେ ମୋ ବାପା ସେତେବେଳେ ଥିଲା, ଆମର ଆଉ ଜଣେ ଥିଲେ ବାସୁଦେବ ସ୍ୱାଇଁ, ବହୁତ କ୍ରୀଡ଼ାକୁ ଭଲ ପାଆନ୍ତି ଗ୍ରାମରୁ। ସେ ଦୁଇ ଜଣ ଆଜି ନାହାନ୍ତି। ସେମାନେ ଆମ ପ୍ରତିବର୍ଷ ଖେଳକୁ ମଧ୍ୟ ଉଦ୍ଘାଟନ କରନ୍ତି। ବାପା ଯେଉଁଭଳି ଭାବରେ ଜିତିଲା ପରେ ଏତେ ଖେଳକୁ ଭଲ ପାଆନ୍ତି, ମତେ ପଢିବା ପାଇଁ ସେ ଚିହ୍ନନ୍ତି, ସେ ଗୋଟେ କ୍ୟାରିୟର କରିବା ପାଇଁ। ନହେଲେ ବାପା, ମା, ଏବେ ମୋ ସ୍ତ୍ରୀ ଅଛନ୍ତି, ସମସ୍ତେ ଖେଳକୁ ସମର୍ଥନ କରିଛନ୍ତି। ତାଙ୍କ ପାଇଁ ମୁଁ ଆଜି ଆଗକୁ ଯାଇଛି।
ଆପଣ ବିବାହ କରିଛନ୍ତି, ବିବାହ ପରେ ଆଉ କେବେ କ୍ରିକେଟ ଖେଳିବାକୁ ମାନେ ଆଶା କରିଛନ୍ତି ନା?
ନା, ନିଶ୍ଚିତ ଖେଳିଛି, କିନ୍ତୁ ବିଶେଷ ଭାବେ ଥଟ୍ଟା କରି ତମ ପେଟ ଫେଟ ବାହାରିଲାଣି, ଖେଳି ପାରୁନା, କାହିଁ ଏତେ ସହଯୋଗ କରୁଛୁ? କିନ୍ତୁ ଖେଳକୁ ସହଯୋଗ କରେ। ରାତି ଅଧରେ ଯଦି କୌଣସି ପିଲା ଆସିକି ଆମ ଘରେ ରହିବା, ଖାଇବାର ବନ୍ଦୋବସ୍ତ ସେ ନିଶ୍ଚିତ କରେ। ମୋ ସ୍ତ୍ରୀ ମୋତେ ସବୁଥିରେ ସମର୍ଥନ କରିଛି।
ମାନେ କ୍ରୀଡ଼ା କ୍ଷେତ୍ରରେ ସମର୍ଥନ?
କ୍ରୀଡ଼ା କ୍ଷେତ୍ରରେ ହଉ ବା ରାଜନୀତି କ୍ଷେତ୍ରରେ, ସବୁଥିରେ ମୋତେ ସମର୍ଥନ କରିଛି। ବେଳେ ବେଳେ ଚିଡ଼େ, ସ୍ୱାମୀ ସ୍ତ୍ରୀ ତ ରହିଲେ ମାନେ ସେମିତି ମନମାଳିନ୍ୟ ରହିବ। ସେ ଚିଡ଼େ, ମାନେ ଅଫିସ ତମେ ଯାଉଛ, ସନ୍ଧ୍ୟାବେଳେ ପୁଣି ଆସୁଛ, ପ୍ରତିଦିନ ଯିବା ଆସିବା ମଧ୍ୟ 60 କିଲୋମିଟର ହଉଛି। କିନ୍ତୁ ମୁଁ ଲୋକମାନଙ୍କୁ କେତେ ଭଲ ପାଏ। ସବୁବେଳେ କ୍ରୀଡ଼ା ହଉ, ରାଜନୀତି ହଉ, ଲୋକ ସେବା, ମୁଁ କୌଣସି ନା କୌଣସି ସଂଗଠନ ସହିତ ଜଡ଼ିତ ହୋଇ ରହିଛି। ସେ ମୋତେ ସମର୍ଥନ ମଧ୍ୟ କରେ।
ତାପରେ ଦେଖନ୍ତୁ ଭାଇ, ବର୍ତ୍ତମାନ ଯଦି ଆପଣ କ୍ରୀଡ଼ା ଖେଳୁଛନ୍ତି ତ କ୍ରୀଡ଼ାରେ ଆପଣ ଯୋଉ ଯୁବମାନେ ଅଛନ୍ତି, ସଂଗ୍ରାମ ଭାଇ କ୍ରିକେଟ ଖେଳୁଛନ୍ତି, ସ୍ୱାଗତ ଭାଇ କ୍ରିକେଟ ଖେଳୁଛନ୍ତି, ଏମାନେ ଖେଳୁଛନ୍ତି, ତାଙ୍କୁ ମଧ୍ୟ ରୁରାଲ ଏରିଆରେ କିଛି ପିଲା ଅନୁସରଣ କରୁଛନ୍ତି। ମାନେ ସେମାନେ ଖେଳୁଛନ୍ତି, ଆମେ ତାଙ୍କୁ ଅନୁସରଣ କରି ଖେଳିବୁ। ତ ସେମାନଙ୍କୁ ଆପଣ କଣ ସଜେସନ ଦେବେ ଆର୍ଜେ ୱାନ୍?
ନିଶ୍ଚୟ ମୁଁ ସଜେସନ ଦଉଛି, ଅନୁସରଣ କରନ୍ତୁ। ଏ ଭଲ ପ୍ଲେୟାର ଅଛନ୍ତି ଇମ୍ରାନ ନାଜିର, ସ୍ୱାଗତ ନାୟକ। ମୋ କହିବା କଥା, ସେତେବେଳର ପିଢି ଆପଣ ନିଜେ ଅନୁତାପ କରନ୍ତୁ, 7-8 ବର୍ଷ ତଳେ ଖେଳୁଥିଲେ ମନ୍ମଥ ମଲ୍ଲ, କୁନା, ଏବେ ନୂଆକାର ପିଲା ସେମିତି କିଏ ବାହାରି ପାରୁନାହାନ୍ତି। ସମସ୍ତଙ୍କର ଆଟିଚ୍ୟୁଡ, ପୁରୁଣା ପିଲାକୁ ଫଲୋ କରନ୍ତୁ। କିଛି ଶିଖିବାର ଅଛି ଜୀବନରେ, ଶେଷ ପର୍ଯ୍ୟନ୍ତ ଆମେ କିଛି ନା କିଛି ଶିଖିବା। ଆଗକୁ ବଢନ୍ତୁ, ଖେଳନ୍ତୁ। ଗୋଟେ ଟିମ୍ ସଂଯୋଜକ ରହି ନିଶ୍ଚିତ ଆମେ ମନମାଳିନ୍ୟ କେବେ ନ ରଖନ୍ତୁ। ଉନ୍ନତି କରିବାରେ ସଫଳତା ହେଲେ ଯିଏ ଭଲ ଖେଳୁଛି ତାକୁ ପ୍ରଶଂସା କରନ୍ତୁ, ତାକୁ ଫଲୋ କରନ୍ତୁ। ନିଶ୍ଚିତ ଆପଣମାନେ ଆଗକୁ ଯିବେ।
ଦେଖନ୍ତୁ, ଆପଣ କ୍ରିକେଟ ଖେଳିଛନ୍ତି, କ୍ରୀଡ଼ା ସହିତ ପୁରା ଅନ୍ତରଙ୍ଗ ରହିଛନ୍ତି। ଯାହା ହଉ, ଆପଣ ବର୍ତ୍ତମାନ କ୍ରୀଡ଼ା ଖେଳିକି ନିଜକୁ ଗୋଟେ ସମାଜରେ ନିଜର ଗୋଟେ ସ୍ଥାନ ରଖିଛନ୍ତି, ଆଧିପତ୍ୟ ବିସ୍ତାର କରିଛନ୍ତି। କିନ୍ତୁ ଦେଖନ୍ତୁ, ଗୋଟେ ଯଦି କ୍ରୀଡ଼ାବିତ ବହୁତ ଏମିତି ଅଛନ୍ତି ଯେଉଁମାନେ ସେମାନଙ୍କ ପରୀକ୍ଷା ହଉ ବା ଜବ୍ ହଉ, ଏକୁ ଛାଡ଼ି ଦେଇଛନ୍ତି। ପରେ ବର୍ତ୍ତମାନ ସେ କ୍ରିକେଟ ଖେଳୁଛନ୍ତି, କିନ୍ତୁ ଫାଇନାନ୍ସିଆଲ କଣ୍ଡିସନ ସେମାନଙ୍କର ବହୁତ ଖରାପ ହେଇଯାଇଛି। ଆପଣ ଯେପର୍ଯ୍ୟନ୍ତ ଭଲ କ୍ରିକେଟ ଖେଳୁଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ତାଳି ମିଳେ। ଯୋଉଠି ଆପଣ ଖରାପ କ୍ରିକେଟ ଖେଳନ୍ତି, ସେଇଠି ଆପଣଙ୍କୁ ଗାଳି ମିଳେ। ତ ସେମାନଙ୍କୁ କଣ ଦେଖିବେ? ପ୍ରଥମେ ସେମାନେ କ୍ୟାରିୟରକୁ ଫୋକସ କରିବାର ଅଛି ନା ବାଲାନ୍ସ କରିବାର ଅଛି? କ୍ରିକେଟ ଖେଳିବାର ଅଛି, ତା ସହିତ ନିଜର ଫ୍ୟୁଚରକୁ ମଧ୍ୟ ଦେଖିବାର ଅଛି। ତ ସେମାନଙ୍କୁ କଣ ବାର୍ତ୍ତା ଦେବେ ଆପଣ?
ନାଇଁ, ଖେଳନ୍ତୁ। ଖେଳକୁ ମୁଁ ବହୁତ ଭଲ ପାଏ। କେବେ କ୍ରୀଡ଼ାକୁ ଭୁଲନ୍ତୁ ନାହିଁ, କାରଣ କ୍ରୀଡ଼ା ଖାଲି ଆପଣମାନଙ୍କ ନାଁ କମେଇବା ଯେତିକି ନୁହେଁ, ସ୍ୱାସ୍ଥ୍ୟ ପ୍ରତି ଭଲ। ଖେଳନ୍ତୁ, କିନ୍ତୁ ଭାଇମାନଙ୍କୁ ଅନୁରୋଧ କରୁଛି, ନିଜେ ନିଜର କ୍ୟାରିୟର ବନାନ୍ତୁ। କାରଣ ଯାହା ପାଖରେ ଟିକେ ଅର୍ଥର କମ ଅଛି, ସେମାନେ ଚେଷ୍ଟା କରନ୍ତୁ କେମିତି ମୁଁ ଦୁଇ ପଇସା ରୋଜଗାର କରିବି, କୋଉଠି ସେଟେଲ ବି ହେଇପାରିବ। କ୍ରୀଡ଼ାକୁ ଧ୍ୟାନ ଦିଅନ୍ତୁ। ଯଦି ଉନ୍ନତି ପଥରେ ଯାଉଛନ୍ତି ଆପଣ, ଡ୍ୟୁଜ୍ ବଲରେ ହଉ କି କର୍କରେ, କୌଣସି କ୍ଲବରେ ନାଁ କରନ୍ତୁ, ଯେମିତି ଆଗକୁ ଆପଣମାନେ ଯାଇପାରିବେ। ଗ୍ରାମାଞ୍ଚଳରେ ଏଇ ଯୋଉ ଖେଳ, ଇଏ ଟାଇମ୍ ପାସ୍ ଆକାରରେ ହେଉଛି, ଏଥିରେ କ୍ୟାରିୟର ବନିପାରିବନି। ଆପଣମାନେ ଯଦି କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ଭଲ ଡ୍ୟୁଜ୍ ବଲରେ କୌଣସି କ୍ଲବରେ ନାଁ କରନ୍ତୁ, ଖେଳନ୍ତୁ ଆଉ ନିଜର କ୍ୟାରିୟର ସାଇଡ୍ରେ କ୍ୟାରିୟରକୁ ରଖିକି ଆପଣ ଖେଳ ଜାରି ରଖନ୍ତୁ।
ତ ଆପଣ କ୍ରୀଡ଼ା ସହିତ ବହୁତ ଜଡ଼ିତ ହୋଇ ରହିଛନ୍ତି, ଖେଳିଛନ୍ତି। ତ ବର୍ତ୍ତମାନ ସପୋଜ ଆପଣଙ୍କୁ କୌଣସି କ୍ରୀଡ଼ା କ୍ଷେତ୍ରରେ, ଯେହେତୁ ଆପଣ କ୍ରୀଡ଼ାର ଅନୁଭବ ବି ଅଛି ଆପଣଙ୍କର, ତ କ୍ରୀଡ଼ା କ୍ଷେତ୍ରରେ ଆପଣଙ୍କୁ କୌଣସି ପଦପଦବୀରେ ଆପଣଙ୍କୁ ରଖାଯିବ, ତ ପ୍ରଥମେ ଆପଣ କୋଉଟାକୁ ପରିବର୍ତ୍ତନ କରିବେ, ତ ଯାହାଦ୍ୱାରା କି ଗୋଟେ ପିଲା ଭବିଷ୍ୟତ କ୍ରିକେଟରେ କରିପାରିବ ଏବଂ ତାଙ୍କର ଯୋଉ ଗାର୍ଡିଆନ ମାନେ ଅଛନ୍ତି, ସେମାନେ ମଧ୍ୟ ସପୋର୍ଟ କରିବେ, ନାଇଁ ତୁ କ୍ରୀଡ଼ା ଖେଳ, କ୍ରୀଡ଼ାରେ କିଛି ବି କ୍ୟାରିୟର ତୋର ହେଇପାରିବ। ତ କୋଉଟାକୁ ଆପଣ ପ୍ରଥମେ ପ୍ରାଧାନ୍ୟତା ଦେବେ?
ବୋଲେ ପ୍ରାଧାନ୍ୟ ଯେକୌଣସି ଦାୟିତ୍ୱ ଯିଏ ଦବ, ମୁଁ ନିଶ୍ଚିତ ବ୍ଲକ ସ୍ତରରୁ ଗୋଟେ ଅନୁଷ୍ଠାନ କରିବି, ଗୋଟେ ଡ୍ୟୁଜ୍ ବଲ୍ ଟୁର୍ଣ୍ଣାମେଣ୍ଟ। ମାନେ ଟୋଟାଲ ବ୍ଲକରେ ଯେତେ ପିଲା ଅଛନ୍ତି, ଯେଉଁମାନେ ଭଲ ଖେଳୁଛନ୍ତି, ସେମାନେ ଆସନ୍ତୁ। ରାଜ୍ୟ ତରଫରୁ ଆମେ କୋଚ୍ ରଖି ପିଲାମାନଙ୍କୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ସହଯୋଗ କରିବୁ। ମୋର ଏଇଟା ନିଶ୍ଚିତ ଲକ୍ଷ୍ୟ ଅଛି। ଏଇଟା ହେଲେ ମଧ୍ୟ ଯିଏ ବି ଆଗକୁ ଆସନ୍ତି, ଏସବୁ କାର୍ଯ୍ୟକ୍ରମ କଲେ ନିଶ୍ଚିତ ସଫଳ ହେବ।
ତାପରେ ଦେଖନ୍ତୁ ଭାଇ, କ୍ରୀଡ଼ା କ୍ଷେତ୍ରରେ ତ ଆପଣ ବହୁତ ଭଲ କଥା କହିଲେ ଆଉ ବହୁତ ଭଲ ସଜେସନ ଆପଣ ଦେଲେ। ତ ବର୍ତ୍ତମାନ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ରହିବ, ଯେତେବେଳେ ଆପଣଙ୍କ ସ୍ତରରେ ଯେତେବେଳେ ଆପଣ ଖେଳୁଥିଲେ, ବେଷ୍ଟ ଟୁର୍ଣ୍ଣାମେଣ୍ଟ ଆଫ୍ଟର ମକୁନ୍ଦପୁର ପରେ ଆପଣ କୋଉଠି ବେଷ୍ଟ ଟୁର୍ଣ୍ଣାମେଣ୍ଟ ହେଉଛି ବୋଲି ଆପଣ କହିବେ?
ଆମେ ତ ସବୁଠିକି ଯାଇଛୁ ବା ଟୁର୍ଣ୍ଣାମେଣ୍ଟ ଖେଳି। ମକୁନ୍ଦପୁର ପରେ ଆମକୁ ତିନୋଟି ଜାଗା ଭଲ ଲାଗେ ଗ୍ରାଉଣ୍ଡ ଲେବୁଲ ଆଉ ସମ୍ପର୍କ ଭିତରେ। ପ୍ରଥମ ମୁଁ ଉଦାହରଣ ଗୋଟେ ଦେଉଛି, ଯେତେବେଳେ କର୍କ ବଲ୍ ଖେଳୁଥିଲୁ, ଆମେ ପ୍ରଥମ ଆରମ୍ଭ କରିଥିଲୁ, ସୁଶାନ୍ତ ବେହେରା ବୋଲି ଆପଣ ଜାଣିଥିବେ। ସେତେବେଳେ କର୍କ ବଲ୍ରେ ଯଦି ସେ ପଡ଼ିଆକୁ ଯାଇ ଧମାକା ମ୍ୟାଚ୍ ହୁଏ, ତାହେଲେ ଅପୋଜିଟ୍ରେ ସମସ୍ତେ ଭୟ କରନ୍ତି। ସେଇଟା ଗୋଟେ ସୁଶାନ୍ତ ବେହେରା ଆସିଛି। ସେ ଗ୍ରାଉଣ୍ଡ ଲେବୁଲ ଦେଖିଲେ ପ୍ରଥମ ଥିଲା କମାଗଡ଼। ମକୁନ୍ଦପୁର ସହିତ ଗୋଟେ ମନମାଳି ଲିପୁର ମୋର ଥିଲୁ ଘନିଷ୍ଠ ସାଙ୍ଗ ଅରୂପାନନ୍ଦ, ତାର ମୋର ବାଗଚୁଟିରୁ ଗୋଟେ ମନମାଳିନ୍ୟ ବଢିଗଲା। ସେଟା ଅତି ଭଲ ସମ୍ପର୍କ ଥିଲା, ଯୋଉଠି ଟିକେ ହେଇଯାଏ, ନହେଲେ କାରଣ କିଛି ନାହିଁ। କିନ୍ତୁ ସବୁଠୁ ଯଦି ଦୃଢ଼ ପ୍ରଶଂସକ ଆମର ଥିଲେ, ଏବେ ବି 2007-8 ମସିହା କଥା କହୁ, ସେ କହୁଛି ସିଏ ହେଇଥିଲା କମାଗଡ଼। ଆଉ ତାଙ୍କ ଗ୍ରାଉଣ୍ଡ ବି ଗ୍ରାସ ଲେବୁଲ ଦେଖିଲେ ସବୁଠୁ ଭଲ କମାଗଡ଼। ଟୁର୍ଣ୍ଣାମେଣ୍ଟ ଉପରେ ଦେଖିଲା ବେଳକୁ କମାଗଡ଼ ଆଉ ରପେଇ ଏବଂ ନିହର ପଇସା, ଏ ତିନୋଟି ଗ୍ରାଉଣ୍ଡ ବହୁତ ସୁନ୍ଦର। ଆଉ ମକୁନ୍ଦପୁର ଏ ତିନୋଟି ଗ୍ରାଉଣ୍ଡ ବହୁତ ଭଲ ପାଆନ୍ତି।
ତାପରେ ବେଷ୍ଟ ଯୋଉ ବେଷ୍ଟ ପ୍ଲେୟାର ତାଜ ଆପଣ କାହାକୁ ଦେବେ?
ଏଇଟା ତ ପଚାରିକି ଗୋଟେ ଜଟିଲା କଲେ।
ନାଇଁ, best player ତାଜ ଆପଣ କାହାକୁ ଦେବେ?
ସମସ୍ତେ ପ୍ଲେୟାର ଅଛନ୍ତି। ଖେଳ ଉପରକୁ ଦେଖିବାକୁ ଗଲେ, ମାନେ ଖେଳ ସହିତ ମାନବିକତା, ସ୍ନେହ ସବୁଆଡକୁ ଦେଖିବାକୁ ଗଲେ ସେ କୁନା ସାହୁ, ମନ୍ମଥ ମଲ୍ଲ, ଅରୂପାନନ୍ଦ ବେହେରା ରହିବେ। ଆଉ ଖେଳ ଉପରକୁ ଟପକୁ ଦେଖିବାକୁ ଗଲେ ପୁରା ଆଉ ସବୁଠୁ ଖାଲି ସ୍ୱାଗତ ନାୟକ। ସ୍ୱାଗତ ଗୋଟେ ମନମାଳିନ୍ୟ ଅଛି ଭାଇ, କଥା ଦେଇଛନ୍ତି ମାନେ ଯାଇ ପହଞ୍ଚିବେ। ସ୍ୱାଗତ ନାୟକ, ସ୍ୱାଗତ ନାୟକ, ସେଇଟା ସ୍ପେଶାଲ ଜାଗାଟା କେହି ନେଇପାରିବେନି। ମୁଁ ଆଜି କହୁଛି ସ୍ୱାଗତ ସ୍ପେଶାଲ। ଆଉ ଟିମ୍ ଅନୁସାରେ ଦେଖିବାକୁ ଗଲେ ବହୁତ ଅବଦାନ ରହିଛି ଇମ୍ରାନ ନାୟକ। କ୍ରିକେଟ ଉପରେ ନିଶ୍ଚିତ ଭାବେ ସେ ଯେମିତି ଘରକୁ ପର କରି ଆଜି କଲିକତା, କାଲି ଭଦ୍ରକ, କୋଉଠି ନା ଇମ୍ରାନ ନାୟକ।
ତାପରେ ଦେଖନ୍ତୁ, ଯାଜପୁର ଜିଲ୍ଲାର ବହୁତ କ୍ରିକେଟର ସହିତ ଆପଣ ମିଶିଛନ୍ତି, ପ୍ରତ୍ୟେକ ଭାବରେ ମିଶିଛନ୍ତି। ବର୍ତ୍ତମାନ ଆପଣ ଭାବୁଛନ୍ତି କି ଏଇ କ୍ରୀଡ଼ାରେ ଆପଣ ଯୋଉ ଆପଣ ଡନ୍ ସ୍ପୋର୍ଟିଂ କ୍ଲବରେ ଯୋଉ ଖେଳ ହେଉଛି, ଏ ଯୋଉ ଜାଗାରେ ହେଉଛି, ଆପଣ ଏଇ ଯୋଉ ବଲଟାକୁ ବନ୍ଦ କରିଦେବା ଅଛି ଆଉ ଡ୍ୟୁଜ୍ ନହେଲେ କର୍କ ବଲକୁ ପ୍ରାଧାନ୍ୟତା ଦେବାର ଅଛି? କାରଣ ଆପଣ ଟୁର୍ଣ୍ଣାମେଣ୍ଟ କଲେ ବହୁତ ପ୍ଲେୟାର ଚେଞ୍ଜ ହେବେ। ଦେଖନ୍ତୁ, କେଡିଏମ୍ ଖେଳ ହେଲା ତ ଆଗେ ରାଉଣ୍ଡ ଆର୍ମ କୋଉଠି ନଥିଲା, ଏବେ ରାଉଣ୍ଡ ଆର୍ମ ହେଲା। ଯୋଉ ବୋଲର ଚୋକ୍ କରୁଥିଲେ, ସେମାନେ ପ୍ରାକ୍ଟିସ କଲେ, ନାଇଁ ରାଉଣ୍ଡ ଆର୍ମ କରିବା, ରାଉଣ୍ଡ ଚୋକ୍ ଆଉ କୋଉଠି ଖେଳ ହଉନି। ତ ଆପଣ ଭାବୁନାହାନ୍ତି, ଆପଣ ଏତେ ପଇସା ଖର୍ଚ୍ଚ କରିକି ଟୁର୍ଣ୍ଣାମେଣ୍ଟ କରୁଛନ୍ତି, କିନ୍ତୁ ଯୋଉ ଟୁର୍ଣ୍ଣାମେଣ୍ଟଟା କରୁଛନ୍ତି ସେଟା ହଉଛି ପ୍ୟାସନ ଟୁର୍ଣ୍ଣାମେଣ୍ଟ ହେଇଯାଉଛି। ତ ଆପଣ ଏମିତି ଗୋଟେ ଟୁର୍ଣ୍ଣାମେଣ୍ଟ କରନ୍ତେ ଯୋଉଥିରେ କି ପିଲା ଭବିଷ୍ୟତ କରନ୍ତେ, ଆଗକୁ ସେମାନେ ଯାଆନ୍ତେ, ଆଉ ମାନେ ସେମାନଙ୍କର ବି ଏମ୍ ରୁହନ୍ତା ନାଇଁ ମକୁନ୍ଦପୁରରେ ଭଲ ଟୁର୍ଣ୍ଣାମେଣ୍ଟ ହଉଛି, ସେଠି ଡ୍ୟୁଜ୍ ହଉଛି, ତ ମକୁନ୍ଦପୁର ପରେ ପରେ ରମ୍ପେଇ ହଉ ବା ତାପରେ ନିଅଲ ପ୍ରସାଦ ହଉ, ଏସବୁ ଜାଗାରେ ଏଇ ବଲ୍ ଗୁଡା ଧୀରେ ଧୀରେ ଚେଞ୍ଜ ହେଇଯିବ। କାରଣ ଭବିଷ୍ୟତ ଆମର ଦରକାର। କାରଣ ଯାଜପୁର ଜିଲ୍ଲାର ପ୍ଲେୟାର ଭବିଷ୍ୟତ କଲେ ଘରେ ସେମାନଙ୍କୁ ସମର୍ଥନ ଆସିବ, ନାଇଁ ଏଠି ହଉଛି କି ଇଏ କିଛି ପଇସା ସେମାନଙ୍କୁ ମିଳିବ, ବା ଯୋଉ ସବୁ ଆମର ହଉଛି କି ଡ୍ୟୁଜରେ କିଛି କମ୍ପାନୀ ମାନେ ଅଛନ୍ତି, ସେମାନେ ସେମାନଙ୍କୁ ନଉଛନ୍ତି। ତ ସେ ବିଷୟରେ କଣ କହିବେ?
ନିଶ୍ଚିତ, କାହିଁକି ନା ମୁଁ ଏଇଟା ଚେଷ୍ଟା କରୁଛି। ଆମ ଲୋକମାନେ ବି ଯେଉଁମାନେ ଗ୍ରାଉଣ୍ଡକୁ ଖେଳ ଦେଖି ଆସନ୍ତି, ମକୁନ୍ଦପୁର ବହୁତ ଭଲ ପାଆନ୍ତି। ଆପଣ ଦେଖୁଥିବେ ଗୁରୁ ବଲେ ବି ଯେଉଁ ମାତ୍ରାରେ ଲୋକ ହେଉଛନ୍ତି, ଲୋକଙ୍କର ଅବଦାନ କେମିତି ପରିବର୍ତ୍ତନ କରାଯାଉ। ଆମେ ଚେଷ୍ଟା କରିଥିଲୁ 3 ବର୍ଷ ତଳେ, 15 ବର୍ଷ ତଳେ ବି କର୍କ ହେଉଥିଲା। ଧୀରେ ଧୀରେ ଯେମିତି ଗୁରୁ ବଲ ଖେଳିଲେ ବାଧ୍ୟ ହୋଇ ଆମେ କଲୁ। 3 ବର୍ଷ ତଳେ ଆମେ ପରିବର୍ତ୍ତନ କରିଥିଲୁ କର୍କ ବଲ୍। ଆମର ଗ୍ରାଉଣ୍ଡ ଆପଣ ଦେଖୁଥିବେ ଟିକେ ଛୋଟ ନାଳ କରନ୍ତି। ଆମର କଳ୍ପତର ହୁଏ ପଡ଼ିଆଟି ଖାଲ ଥିଲା। ଆମ କଥା ରକ୍ଷା କରି ଆଜି ଆମ ପାଖରେ ନାହାନ୍ତି ଆମ ନେତା, କିନ୍ତୁ ସେ ପଡ଼ିଆକୁ ଯେଭଳି ଭାବରେ ପୁନରୁଦ୍ଧାର କରିଛନ୍ତି, ଆମର ମାନ୍ୟବର ବିଧାୟକ ଜିତୁ ବାବୁ ମଧ୍ୟ କଥା ଦେଇଛନ୍ତି, ଏଇ ବର୍ଷ ମାର୍ଚ୍ଚ ଏପ୍ରିଲରେ ଆମର ଯୋଉ ୱାର୍ଲଡ ହେଇଯିବ ନାଳକରରେ, ତାପରେ 25 ବର୍ଷ ପରେ ଆମେ ଚେଷ୍ଟା କରୁଛୁ ଗତ ଆସନ୍ତା ବର୍ଷକୁ ଆମେ ଡ୍ୟୁଜ୍ ବଲ୍ କରିବୁ। ଆମର ସେଇ ଡ୍ୟୁଜ୍, କାରଣ ଏ ବଲ୍ଟି ଟୁର୍ଣ୍ଣାମେଣ୍ଟ ଆମେ ରୋମାଞ୍ଚକର ଭାବରେ ଖେଳୁଛୁ, କିନ୍ତୁ କ୍ୟାରିୟର ଅନୁସାରେ ଦେଖିଲେ ସବୁ ଆଡ଼କୁ ଆମର ଡ୍ୟୁଜ୍ ବଲ୍ଟି ଆମେ କରିବା ପାଇଁ ଆମର ସ୍ୱପ୍ନ ଏଟା ଅଛି। ନିଶ୍ଚିତ ଏଟା ଆମେ କରିବୁ ଡ୍ୟୁଜ୍ ବଲ୍।
ସଂଗ୍ରାମ ଭାଇ କହିବେ କି ବେଷ୍ଟ ମ୍ୟାଚ୍ ଯୋଉଟା କି ତାଙ୍କର ସ୍ମରଣୀୟ ହେଇକି ରହିଛି, ଯୋଉଟା କି ସେ କେବେ ଭୁଲି ପାରିବେନି, ତାଙ୍କ ଟିମ୍ ଯାଇଛି ଖେଳିଛି, ଯୋଉଟା କି ତାଙ୍କୁ ପୁରା ଲାଇଫଟା ତାଙ୍କ ଶେଷ ଲାଇଫ ପର୍ଯ୍ୟନ୍ତ ସେ ମ୍ୟାଚଟା ତାଙ୍କର ମନେ ରହିବ, ସେମିତି କୋଉ ମ୍ୟାଚ୍ ହୋଇଛି?
ନିଶ୍ଚିତ, ମୁଁ ପା କହିଲି, ମୁଁ ଯେତିକି ଭଲ ଖେଳେ ସେତିକି ନୁହେଁ, ମୁଁ କ୍ରୀଡ଼ା ସଂଗଠନ, ଗୋଟେ କ୍ରୀଡ଼ାକୁ ବଞ୍ଚେଇ ରଖିବା, କେମିତି ଗାଁର ନାଁକୁ ନେଇ ଆଗକୁ କରିବା, 11 ଜଣଙ୍କୁ ବଞ୍ଚେଇ ରଖିବା, ଏ ଅନୁସାରେ କରିଛି। ଅଛି, ଖେଳିଛି, ଦୁଇ ତିନିଟି ମ୍ୟାଚ୍ ଅଛି। ଗୋଟେ ମୋର ମନେ ପଡୁଛି, କଲ୍ୟାଣ ସାଙ୍ଗରେ ଆମର ଛଅଟି ୱିକେଟ୍ ପଳାଇ ଯାଇଥିଲେ। ମୁଁ 10ଟି ବଲରୁ 45 ରନ୍ ସଂଗ୍ରହ କରି ଚଢ଼େଇ ଧରାରେ। ଆଉ ସେ ମ୍ୟାଚ୍ରେ ଚାରୋଟି ୱିକେଟ୍ ନେଇଥିଲି, ଯେଉଁ ଚାରୋଟି 10 ରନ୍ ଭିତରେ କଲାଟର ନେଇଥିଲି, ଯାହା ଆମେ ବିଜୟ ଲାଭ କରିଥିଲୁ। ଆଉ ଗୋଟେ ମ୍ୟାଚ୍ ମନେ ଅଛି, ଛଅଟି ବଲରୁ 26 ରନ୍ ଆବଶ୍ୟକ ଥିଲା।
ପାଟପୁର ଗ୍ରାଉଣ୍ଡରେ ସାଥୁଆପାଟଣା ବିରୋଧରେ ମୁଁ ସେଠି ଚାରୋଟି ଛକା ମାରିଥିଲି। ଏଇ ଦୁଇଟି ମୋର ସ୍ମରଣୀୟ ହେଇ ରହିବ। ଏବଂ ସେଦିନ ଫାଇନାଲରେ ସେଇ ପାଟପୁର ଗ୍ରାଉଣ୍ଡରେ ମଧ୍ୟ ଫାଇନାଲରେ ରେଖିଦେବୁର ଏଗେନଷ୍ଟରେ ଛଅ ଗୋଟି ୱିକେଟ୍ ନେଇଥିଲି।
ତାପରେ ଭାଇ, କ୍ରୀଡ଼ା ଖେଳିଲା ବେଳେ ବହୁତ କମେଣ୍ଟ ବି ଆସେ। ଆପଣ ଯାଇଛନ୍ତି ଯେତେବେଳେ ଖେଳିବାକୁ, କି ଏମିତି ଆପଣ ଟିକେ ଫାଷ୍ଟ ଫାଷ୍ଟ ବ୍ୟାଟ୍ରେ ଭଲ ବ୍ୟାଟ୍ରେ ବଲ୍ ନ ଲାଗିଥିବ, କମେଣ୍ଟ ଆସେ। ସେମିତି କୋଉ ଗ୍ରାଉଣ୍ଡ ଅଛି ଯୋଉଠି କମେଣ୍ଟ ଖାଇଛନ୍ତି ଆପଣ?
ନା, ଆସେ। ନିଗଲ ପ୍ରସାଦ ଗ୍ରାଉଣ୍ଡ ଆମକୁ ବାରମ୍ବାର, କାରଣ ସେଠି ମୋ ମାମୁଙ୍କ ଘର, ସେଟା ଆମକୁ ବହୁତ ଭଲ ପାଆନ୍ତି। ଆମେ ଯୋଉ ଟିମ୍ ଯାଉ, ଆମେ ସେତେବେଳେ ଥିଲେ ବାପି ସେଠୀ, ସୁଶାନ୍ତ ବେହେରା, ଯେଉଁଭଳି ଭାବରେ ପିଲାଙ୍କୁ ନେଇକି ପୁରା ସଂଗଠିତ ଟିମ୍ ଥିଲା। କିନ୍ତୁ ଆମେ କମେଣ୍ଟ ଖାଇବା କଣ, ତାଙ୍କର ଲକ୍ଷ୍ୟ ମକୁନ୍ଦପୁର ଫାଇନାଲକୁ ଯାଉ, କିନ୍ତୁ ଆମେ ଯାଇପାରୁନୁ। ଦଳ ଗୋଟେ ବର୍ଷ 134 ଅଲ୍ ଆଉଟ୍ ହେଲା। ଭଲ ଖେଳ ଥିଲା, କିନ୍ତୁ କ୍ୟାଚ୍ ପାଇଁ ହାରିଲୁ। ବହୁତ କମେଣ୍ଟ ସେଠି ମିଳିଛି। ଯେତେ କମେଣ୍ଟ ମିଳିଲା ଭାଲିଆ ପାଟରେ। ସେଇଠି ଆମକୁ ଭୟଙ୍କର ସେତେବେଳେ ବାଘୁଆ ଥିଲା, ବଙ୍ଗଳା ଭାଷା ଗୋଟେ ଟିମ୍, ଅଶ୍ୱିନୀ ରାୟଙ୍କର। ସେଠି ଓଭର ପିଚ୍ ଆମକୁ ପାଖାପାଖି ସମସ୍ତେ 27-28 ହଜାର ଖାଇଲୁ। ବହୁତ କମେଣ୍ଟ ଦେଇଥିଲା, ସମ୍ମାନ ଦେଇଥିଲେ। ଯେତେ ସମ୍ମାନ ବି ଦେଇଥିଲେ ଭାଲିଆ ପାଟିରେ। ଆଉ କମେଣ୍ଟ ବି, ଦର୍ଶକ ତ କମେଣ୍ଟ କରିବେ, ତାକୁ ଆମେ ଗ୍ରହଣ କରିବାନି। କାରଣ ଆମର ଯଦି ଅଧିକ କମେଣ୍ଟ ଅରୁପାନନ୍ଦକୁ ଅଧିକ ଭଲ ପାଆନ୍ତି। ମୁଁ ମୋ ସାଙ୍ଗକୁ କହୁଛି, ଏଇ ମକୁନ୍ଦପୁର ଗ୍ରାଉଣ୍ଡ ତାକୁ ବହୁତ କମେଣ୍ଟ କରନ୍ତି, ମୋତେ ଫୋନ କରିକି କହିବେ। କମେଣ୍ଟ ରହିବ, ତାକୁ ଆମେ ଧରିଲେ କେମିତି? ଯୋଉ ଲୋକମାନେ ଆମକୁ ଭଲ ପାଇଛନ୍ତି, ଯଦି ଆଜି ଆମେ ଖରାପ ଖେଳେ ସେମାନେ ନ କହିବେ, ତାହେଲେ ମଜା କୋଉଠି ଆସିବ? ସେଇଟା ହିଁ ଗୋଟେ ଜୋସ୍।
ଆଜ୍ଞା, ତାପରେ କ୍ରୀଡ଼ା କ୍ଷେତ୍ରରେ ଆପଣ ବହୁତ କଥା, ଭଲ କଥା କହିଲେ। ପରିବାରରେ ସମସ୍ତେ କିଏ କିଏ ଅଛନ୍ତି ପରିବାର?
ପରିବାର ବେଶୀ ଦୁଃଖ ବିଷୟ ସମସ୍ତେ ଜାଣିଥିବେ, ଆପଣ ବି ଯଦି ଜାଣିଥିବେ, ଅରୂପା ମୋ ସାଙ୍ଗ, ବହୁତ ସାଙ୍ଗସାଥି ଜାଣିଛନ୍ତି, ବେଲାଲ ଉଦ୍ଦିନ, ରଞ୍ଜିତ। ମୋ ବାପା ମତେ ବହୁତ ଭଲ ପାଉଥିଲେ। ବାପା ଆମ ତିନି ଭାଇ କି ଆମେ ତିନି ଭାଇ, ବାପା ଯେମିତି ଗୋଟେ ପରିବାର ହସ ଖୁସିର ମାନେ ସମୟ ଭିତରେ ଥିଲୁ। 2017 ମସିହା ଅକ୍ଟୋବର 15 ବାପା ଚାଲିଗଲେ। ତାଠୁ ଦୁଃଖର ବିଷୟ ବୋଧେ ଜୀବନରେ କିଛି ଆସିବନି।
ଏଇଟା ଗୋଟେ
ବାପା ବହୁତ ବଡ଼ ଦୁଃଖ, ଯାହା ଅପୂରଣୀୟ କ୍ଷତି। ଆମେ ବି ବାପା ଯୋଉ ଚାଲି ଯାଇଛନ୍ତି, କଥାରେ ଅଛି, ବାପା ଥିଲା ପୁଅ ସମୟରେ ହାରେନି। ଆମେ ତାର ଅନୁତାପ ନିଶ୍ଚିତ କରୁଛୁ। ଆମ ବାପା ବହୁତ ଭଲ ପାଉଥିଲେ। ଆମ ଗାଁରେ ସମସ୍ତେ ଜାଣିଛନ୍ତି। କ୍ରୀଡ଼ାକୁ ହଉ, ମତେ ହଉ, ସମସ୍ତେ ସାଙ୍ଗ ଭଳିଆ ମୋ ସାଙ୍ଗେ ମିଶି ଆସିଥିଲେ। ବହୁତ ଥର ସେ ବାଧା ସୃଷ୍ଟି କରିନାହାନ୍ତି, ଆଗକୁ ଯା ସବୁ କ୍ଷେତ୍ରରେ। କିନ୍ତୁ ସେ ଚାହୁଁଥିଲେ ପାଠ ପଢ଼ି ଗୋଟେ କ୍ୟାରିୟର କରୁ, ଆଉ ରାଜନୀତି ହଉ କିମ୍ବା ଖେଳ ହଉ, ସବୁଥିରେ। ମୋ ବାପାଙ୍କୁ ଆଜି ଭୁଲି ପାରୁନି। ସେଇଟା ହେଉଛି ପରିବାର ଭିତରେ ବହୁତ ଅଭୁଲା ସ୍ମୃତି ହେଇ ରହିଯାଇଛି।
ବାପାଙ୍କର ଆଉ କିଏ କିଏ ଅଛନ୍ତି?
ବାପାଙ୍କ ପରେ ଘରେ ଅଛନ୍ତି ମୋ ଜେଜେ ଅଛନ୍ତି, ଜେଜେମା ଅଛନ୍ତି, ମୋ ଦାଦା ଖୁଡ଼ି ଅଛନ୍ତି, ସେ ଆସାମରେ ଅଛନ୍ତି, ଦାଦା ଫାୟାର ଅଫିସର। ଆଉ ଅଛନ୍ତି ମୋର ମିସେସ୍ ଅଛି, ଆଉ ମୋ ଗୋଟେ ପୁଅ ଅଛି ଯେ ଆମ ଘରେ ପୁରା ଗେଲା। ତାକୁ ଦେଖିଲେ ହିଁ ବାପାଙ୍କ ଦୁଃଖ କିଛି ଦୂର ହେଉଛି। ସମସ୍ତ ପରିବାର ଅଛନ୍ତି।
ପୁରା ପରିବାର ଅଛି। ଇଏ ବର୍ତ୍ତମାନ ଆପଣ କ୍ରୀଡ଼ା କ୍ଷେତ୍ରରେ କହିଲେ, ଭବିଷ୍ୟତରେ ଆଉ କ'ଣ ଅଛି, ଗୋଲ୍ ଅଛି ଯୋଉଟାକି ଆପଣ ଆଚିଭ୍ କରିବେ? ଆଉ ଅଛି କ'ଣ ଏଇଭଳି କିଛି?
ନା, ଅଛି। କ୍ରୀଡ଼ାକୁ କ୍ରୀଡ଼ା କ୍ଷେତ୍ରରେ ବହୁତ ମୋର ଲୋକଙ୍କ ସେବା କରିବା। ଗୋଟେ କରୋନା ଯେମିତି କୋଭିଡ ଟାଇମରେ ମୁଁ ଛୁଟି ଆଣି 3 ମାସ ରହି ନିଜ ପକେଟରୁ ଏବଂ ବହୁତ ଲୋକ ସମାଜସେବୀ ନିଜ ପକେଟରୁ ଖର୍ଚ୍ଚ କରି ମୋ ଜରିଆରେ ଆମେ ଗୋଟେ ସଚେତନ ଲୋକଙ୍କୁ କରିବା ସହିତ 3 ମାସ ଛୁଟି ଆଣି ଗରିବ ଲୋକଙ୍କୁ ଖାଦ୍ୟ ଗୁଡ଼ା ବାଣ୍ଟିଥିଲୁ। ମୋର ସବୁବେଳେ ଏମ୍ କୋଉଠି ନା କୋଉଠି ଭଲ କାମ କରେ। ଯେତେ ବାଧା ବିଘ୍ନ ଆସୁ, ମୁଁ ଜୀବନରେ କେବେ ହାର ମାନିନି। ହାରିବା ଜିତିବା ବଡ଼ କଥା, ଜୀବନରେ ହାର ମାନିନି, ମୁଁ ଥକି ରହିବିନି କେବେ ବଞ୍ଚିଥିଲା ପର୍ଯ୍ୟନ୍ତ। ଏଇଟା ମୋର ଲକ୍ଷ୍ୟ। ଆଉ ଜୀବନରେ ଆଶା ମୁଁ ଏଇ ଆମ ଗ୍ରାଉଣ୍ଡକୁ ଯେମିତି ଟୁର୍ଣ୍ଣାମେଣ୍ଟକୁ ବଞ୍ଚେଇ ରଖିଛୁ, ଏଇଠି ଡ୍ୟୁଜ୍ ବଲ୍ କରି ଗୋଟେ ଐତିହାସିକ ରେକର୍ଡ ମକୁନ୍ଦପୁରରେ କରିବୁ, ଏଇଟା ହେଉଛି ଲକ୍ଷ୍ୟ। କ୍ରିକେଟକୁ ମୁଁ ବହୁତ ଭଲ, ବହୁତ ନିଶ୍ଚିତ କରିବି ଏଇଟା।
ତାପରେ କିଛି ରାପିଡ ରାଉଣ୍ଡର କ୍ୱେଶ୍ଚିନ୍ ରହିବ, ତାପରେ ଆପଣଙ୍କ ପରିବାର ସହିତ ଆମେ ଇଣ୍ଟ୍ରୋଡ୍ୟୁସ୍ ହେବୁ। ଅନ୍ତର୍ଜାତୀୟ ସ୍ତରରେ ଆପଣଙ୍କର ବେଷ୍ଟ ଟିମ୍ ଆଇପିଏଲ୍?
ଆଇପିଏଲ୍ ତ ମୋର ଗୋଟେ ଟିମ୍, ଆମେ ହଉଛୁ ସଚିନ ତେନ୍ଦୁଲକର ଫ୍ୟାନ୍ ମୁଁ ବ୍ୟକ୍ତିଗତ। ତେନ୍ଦୁଲକର ପରେ ମୋର ବର୍ତ୍ତମାନ ରୋହିତ ଶର୍ମା, ମୁମ୍ବାଇ ଇଣ୍ଡିଆନ୍ସ।
ମୁମ୍ବାଇ ଇଣ୍ଡିଆନ୍ସ।
ମୁମ୍ବାଇ।
ତାପରେ ଆପଣଙ୍କ ବେଷ୍ଟ ସ୍କୋର କେତେ?
ମୋ ନିଜର ବ୍ୟକ୍ତିଗତ ମୁଁ ବୋଲିଂରେ କରେ, ଅଲରାଉଣ୍ଡର ମଧ୍ୟ କରେ। ମୋ ବେଷ୍ଟ ସ୍କୋର ହେଉଛି ଆମର ଗାଁରେ କର୍କ ବଲ୍ ମ୍ୟାଚ୍ ହେଉଥିଲା, 76 ରନ୍ ସଂଗ୍ରହ କରି ଜଗତପୁର।
ପରିବାରରେ ଆପଣଙ୍କ ବାପା ମା, ଆପଣ କାହାକୁ ବେଶୀ ଭଲ ପାଆନ୍ତି?
ନାଇଁ, ବାପା।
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 ବାପାଙ୍କୁ ଭଲ ପାଆନ୍ତି।
ବାପାଙ୍କୁ ଭୁଲି ହଉନି। ବାପା ମା ତ ସମସ୍ତେ ସମାନ। ବାପା ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ।
ଦି ଭାଇ ଅଛନ୍ତି, କୋଉ ଭାଇକୁ ବେଶୀ ଆପଣ ଭଲ ପାଆନ୍ତି?
ତିନି ଜଣଙ୍କୁ ଆମେ ଜୀବନ ଭଗବାନଙ୍କୁ ଆଜି ତମ ପାଖରେ କହୁଛି, ଯୋଉମାନେ ରଖିଦିଏ ଭିଡ଼ିଓ ରଖିଦିଏ, ମୁଁ କହୁଛି ଜୀବନରେ କେବେ ଆମେ ଭଗବାନଙ୍କୁ ଡାକୁଛୁ ଏତିକି, ଯେତେ ଦୁଃଖ କଷ୍ଟ ଦିଅନ୍ତୁ, ଆମ ତିନି ଭାଇ ଆମେ ଏକ ହେଇ ରହିବୁ। ଏଇ ବାର୍ତ୍ତାଟା, ହଁ, ମୁଁ ଏଇଟା ବାର୍ତ୍ତା ଦେଇ ସବୁବେଳେ।
ଏଇଟା ଆଉ ସେ ଯୋଉ ଏଇ ଯୋଉ କଥା ଆପଣ କହିଲେ ଯେ ତିନି ଭାଇ ଏକ ହେଇକି ରହିବେ, ଲୋକ ଅଛନ୍ତି କିନ୍ତୁ ବିବାହ ପରେ ସେମାନେ ଟିକେ ବହୁତ ଚେଞ୍ଜ ହେଇଯାଏ।
ନିଶ୍ଚିତ ପରିବାର ରୁହେ ନା। ଆମେ କହିଛୁ ନିଜେ ଯଦି ଆମେ ଠିକ ରହିବା, କଥାରେ ଅଛି ଯୋଉ ପର ଝିଅ ଘର ପାଇଁ କୌଣସି ଝିଅର ଦୋଷ ଆମେ ଦବା। ମୋ ମିସେସକୁ ସବୁବେଳେ କହିଛି, ସ୍ୱାମୀକି ସମସ୍ତେ ଭଲ ପାଆନ୍ତି। ଯୋଉ ଝିଅ ସ୍ତ୍ରୀ ଯଦି ଦିଅର ମାନଙ୍କୁ ହଉ, ଭାଇ ଭାଉଜ, ଶାଶୁ ଶ୍ୱଶୁର ଭଲ ପାଇଲା, ସିଏ ହେଉଛି ପ୍ରକୃତ ସ୍ତ୍ରୀ। ସ୍ୱାମୀକି ତ ସମସ୍ତେ ଭଲ ପାଇବେ। ଏ ବାର୍ତ୍ତା ନେଇ ଭଗବାନ ଆମ ଉପରେ ଆଶୀର୍ବାଦ ଅଛି। ଆମେ ତିନି ଭାଇ ବଞ୍ଚିଥିଲା ପର୍ଯ୍ୟନ୍ତ ଆମ ଭିତରେ କୋଅପରେଟିଭ ରହିବ। ଆମେ ସେମିତି ଭଗବାନଙ୍କୁ କରୁଛୁ, ଆମେ ତିନି ଭାଇ ଏକାଠି ହିଁ ରହିବୁ।
ଶେଷରେ ଆରଜେ 123କୁ ଆପଣ କଣ କହିବେ?
ନିଶ୍ଚିନ୍ତ ଆରଜେ 123 ମୁଁ କହିବି, ଯେତେବେଳେ ପ୍ରଥମ ଆସିଥିଲି, ମୋର ବଡ଼ ଭାଇକି ପ୍ରଥମ ମୁଁ ମିଟ୍ କରିଥିଲି, ଜିତୁ ଭାଇ ଜଣେ ଦକ୍ଷ କ୍ରୀଡ଼ାବିତ୍, କ୍ରୀଡ଼ା ସଂଗଠକ। ତାପରେ ଆନନ୍ଦ ବେହେରା ହୁଅନ୍ତୁ, ବେଲାଲୁଦ୍ଦିନ ହୁଅନ୍ତୁ, ସ୍ୱାଗତ ପ୍ରତାପ ପଣ୍ଡା। ମୁଁ ପ୍ରତାପ ଭାଇଙ୍କ ବିଷୟରେ କହୁଛି, ଜଣେ ଅତି ସ୍ନେହୀ ମୋ ସାଙ୍ଗରେ ଥିଲେ। ଆଉ ଆରଜେ 123 ମୁଁ କହୁଛି, ଆମର ଯୋଉ ଗ୍ରାମାଞ୍ଚଳ କ୍ରୀଡ଼ାବିତମାନଙ୍କୁ ସେ ଯେଉଁଭଳି ଭାବରେ ନେଇ ଜିଲ୍ଲା ସ୍ତରରେ ପହଞ୍ଚାଉଛନ୍ତି ବା ଆଗକୁ ନେଉଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୋର ସାନ ଭାଇ ଜଣେ ହବ, କିନ୍ତୁ ଭଗବାନଙ୍କୁ ଆଶୀର୍ବାଦ କରୁଛୁ ସେ ବହୁତ ଆଗକୁ ଯାଆନ୍ତୁ। ଆଉ ଆଜି ମୁଁ ଗୋଟେ ଜିନିଷ କହୁଛି, ଆମେ ଯାହାକୁ ମିସ୍ କରୁଛୁ, ଜିତେନ୍ଦ୍ର ଜେନା, ଆପଣ ଜାଣିଥିବେ ଭାଇଙ୍କର। ଆମର ସେଇଟା ଗୋଟେ ସ୍ମରଣ ସ୍ମୃତି କହୁଛି। କେଡିଏ ମ୍ୟାଚ୍ ସେଦିନ ଥାଏ, ଯେଉଁ ଦେଖା ହେଲା ସାଙ୍ଗେ ସାଙ୍ଗେ ମୋର ଗୋଟେ ଅଘଟଣ ଘଟିଥିଲା, ଆପଣ ଜାଣିଥିବେ। ତାପରେ ଯେତେବେଳେ ଚାକିରି ପୁଣି ପୁନରାବୃତ୍ତି ଜଏନ୍ କଲେ, ସେ କହିଲା, "ସଂଗ୍ରାମ, ତୋର ଚାକିରି ଫାକିରି ପୁଣି ହେଇଗଲା, କ'ଣ ଗୋଟେ ଖୁସି।" କାରଣ ସେ ସବୁବେଳେ କୁହେ। ସାଙ୍ଗେ ସାଙ୍ଗେ ଦି ଜଣ ଗୋଟେ ଖୁସି ଏନ୍ଜୟ କଲୁ। କିନ୍ତୁ ହଠାତ୍ ମୁଁ ସକାଳୁ ଶୋଇଛି, ଉଠିନି ମୋବାଇଲ କି ଆପଣ ଅଣ୍ଟିଆରୁ ପିଣ୍ଟୁ ମୋତେ ମେସେଜ ଦେଲା। ତାପରେ ସେଇଟା ଗୋଟେ ବହୁତ ଦୁଃଖଦାୟକ ଘଟଣା। ଆଉ ତାଙ୍କ ବିଷୟରେ ଏତିକି କହୁଛି, ମକୁନ୍ଦପୁର ଗ୍ରାଉଣ୍ଡରେ ତାଙ୍କର ଅନ୍ତିମ ରେକର୍ଡ ଏବେ ବି ରହିଛି, 10 ବଲେ 50 ରନ୍, କେହି କାଟି ପାରିନାହାନ୍ତି। ତାଙ୍କୁ ମୁଁ ବହୁତ ମିସ୍ କରୁଛି ଜିତୁ ଭାଇ।
ଆଉ କ'ଣ କହିବେ ସେଥିରେ?
ଆର୍ଜେ 123 କହିବି, ଯେତେ କହିଲେ ମଧ୍ୟ କମ୍ ହେବ। କାରଣ ସେ ଯେଉଁ ହାରରେ ଆମ ଗ୍ରାମାଞ୍ଚଳ କ୍ରୀଡ଼ାବିତମାନଙ୍କୁ ନେଇ ଯେଉଁଭଳି ଭାବରେ ଆଗରେ ପହଞ୍ଚେଇଛନ୍ତି, ତାଙ୍କୁ ସମୟ ସହଯୋଗ କରନ୍ତୁ। ସେ ଯେଉଁ ଭାବରେ ଖେଳକୁ ଆମ ପୁନରାବୃତ୍ତି ଲାଇଭ୍ ଦେଖାଉଛନ୍ତି, ଗ୍ରାମାଞ୍ଚଳ କ୍ରୀଡ଼ାବିତମାନଙ୍କୁ ନେଇ ଆଗକୁ ସମସ୍ତଙ୍କୁ ସହଯୋଗ କରୁଛନ୍ତି, ଜିଲ୍ଲା ସ୍ତରରେ ପହଞ୍ଚାଉଛନ୍ତି, ତାଙ୍କୁ ସମସ୍ତେ ସମର୍ଥନ କରନ୍ତୁ। ଆଉ ଭଗବାନଙ୍କ ନିକଟରେ ଡାକୁଛି, ଆର୍ଜେ 123 ବହୁତ ଆଗକୁ ଯାଉ।
ନିଶ୍ଚିତ ରୂପରେ ଆପଣ ସଂଗ୍ରାମ ଭାଇଙ୍କ ସହିତ କଥା ହେଉଥିଲେ ଏବଂ ସେ ସଂଗ୍ରାମ ଭାଇ କହୁଥିଲେ ବି ଭଲ ଭଲ କଥା କହୁଥିଲେ, କ୍ରୀଡ଼ା ଭିତରେ କ'ଣ ଲ୍ୟାକ୍ ରହିଯାଇଛି। ଏବେ ତାଙ୍କ ପରିବାରର ସଦସ୍ୟ ସହିତ ଆମେ ଆଗକୁ। ତ ନିଶ୍ଚିତ ରୂପରେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ସଂଗ୍ରାମ ଭାଇଙ୍କର ମିସେସ୍ ଅଛନ୍ତି। ତ ଭାଉଜ, ପ୍ରଥମେ ଆର୍ଜେ 123କୁ ଆପଣଙ୍କୁ ସ୍ୱାଗତ। ସଂଗ୍ରାମ ଭାଇ କ୍ରିକେଟ ଜଗତରେ ତାଙ୍କୁ ସମସ୍ତେ ଜାଣନ୍ତି ଜଣେ କ୍ରୀଡ଼ା ସଂଗଠକ ଭାବରେ। ସେ ବହୁତ ସୁନାମ ଅର୍ଜନ କରିଛନ୍ତି। ଆଗରୁ ଆପଣ ପ୍ରଥମେ କୁହନ୍ତୁ, ମ୍ୟାରେଜଟା ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ? Arrange marriage. ଆପଣଙ୍କ ଘର କୋଉଠି?
ଆମର ହେଉଛି କେଉଁଝର ଜିଲ୍ଲା।
ତ ଆପଣ ସଂଗ୍ରାମ ଭାଇଙ୍କୁ ଖେଳ ବିଷୟରେ ଆଗରୁ ଜାଣିଥିଲେ ନା ଜାଣିନଥିଲେ?
ଜାଣିନଥିଲି, ବାହା ହେଲା ପରେ ଜାଣିଲି।
ଏବେ ବି ସେ କ୍ରୀଡ଼ାରେ ବହୁତ ସମୟ ଦଉଛନ୍ତି ଆଉ ବହୁତ କ୍ରୀଡ଼ାବିତଙ୍କ ସଂସ୍ପର୍ଶରେ ଆସୁଛନ୍ତି। ଆଉ ଏଠି ମକୁନ୍ଦପୁରରେ ବି ସେ ଗୋଟେ ହ୍ୟୁଜ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଛନ୍ତି। କେବେ ମନମାଳିନ୍ୟ ହେଇଛି କି ଖେଳ ବିଷୟରେ କ'ଣ ଏତେ ବୟସ ହେଲାଣି ଆଉ ଖେଳ ବିଷୟରେ ଆଉ ଏତେ କ'ଣ ଏକର ସେକର ହଉଛି, ଏମିତି କେବେ ହେଇଛି ମନମାଳିନ୍ୟ?
କିଛି ହେଇନି, ମୁଁ ତାକୁ ସପୋର୍ଟ କରେ କି ଖେଳ ଖେଳିଲେ ବି ଭଲ।
ଆପଣଙ୍କର ମଧ୍ୟ ଦୁଇ ଜଣ ଦିଅର ଅଛନ୍ତି। ସେମାନେ କ୍ରିକେଟ ଅବଶ୍ୟ ଖେଳୁନାହାନ୍ତି, କିନ୍ତୁ କ୍ରୀଡ଼ାବିତକୁ ବହୁତ ସମର୍ଥନ କରନ୍ତି ଆଉ ସବୁ କିଛି ମାନେ କ୍ରୀଡ଼ା ଭିତରେ ସେମାନେ ବହୁତ ସମୟ ବି ଅତିବାହିତ କରନ୍ତି।
ନାଇଁ, ସେ ସବୁ ସପୋର୍ଟ କରନ୍ତି ଆଉ ଲୋକଙ୍କୁ ବି ସେବା କରିବା ପାଇଁ ଭଲ ପାଆନ୍ତି।
ଆଉ ସଂଗ୍ରାମ ଭାଇଙ୍କ ବିଷୟରେ କ'ଣ କହିବେ? ସଂଗ୍ରାମ ଭାଇଙ୍କର ସବୁଠାରୁ ଖରାପ ଗୁଣ କ'ଣ?
ଖରାପ ଗୁଣ ମୁଁ ତ କହିପାରିବିନି। ଯେତିକି ଭଲ ଗୁଣ ବି, ସେ ଲୋକଙ୍କର ଟିକେ ସେବା କରିବାକୁ ଆଉ କିଛି ଭଲ କାମ କରିକି ଦେଖେଇବାକୁ ସେଇଟା ଭଲ ପାଆନ୍ତି ଆଉ।
ଯଦି ବର୍ତ୍ତମାନ ସଂଗ୍ରାମ ଭାଇ କହିବେ ମୁଁ ପୁଣି କ୍ରିକେଟ ଖେଳିବି, ବହୁତ ସମୟ ଦେବି, ଆପଣ ସେଥିରେ ସମର୍ଥନ କରିବେ?
ହଁ, କରିବି।
କରିବେ। ଆପଣଙ୍କର ଗୋଟେ ପୁଅ ଅଛି। ତ ଗୋଟେ ଘରେ କ୍ରୀଡ଼ାକୁ ଟିକେ ବେଶୀ ଲୋକ ପ୍ରାଧାନ୍ୟତା ଦିଅନ୍ତିନି। ଯଦି ଆପଣଙ୍କ ପୁଅ ବଡ ହେଲେ ସିଏ କହିବ ମୁଁ କ୍ରୀଡ଼ା ଜଗତରେ ପ୍ରବେଶ କରିବି, ଆପଣ ତାକୁ ସମର୍ଥନ କରିବେ?
ହଁ, କରିବି। ସେ ଯାହା ଚାହିଁବ ସେୟା କରିବ ଆଉ।
ଯାହା ଚାହିଁବ। ସେ ତ କହିବ ଖାଲି ମୁଁ କ୍ରୀଡ଼ା ଖେଳିବି, ମୁଁ ଆଉ କିଛି ଜବ୍
ସେମିତି କିଛି ନାହିଁ, କ୍ରୀଡ଼ା ସହିତ ଆଉ ବି କିଛି ଅଛି ନା।
ନା, ଯଦି ସେ କହିଲା ନାଇଁ, ମୁଁ ଖାଲି କ୍ରୀଡ଼ା ଖେଳିବି, ଆଉ କିଛି କରିବିନି, ଆପଣ ସମର୍ଥନ କରିବେ?
ହଁ, କରିବି।
ଆପଣ କ୍ରୀଡ଼ା ଯୋଉ କ୍ରିକେଟକୁ ସ୍ପେଶାଲ କ୍ରିକେଟ ଖେଳ ଦେଖନ୍ତି?
ନାଇଁ, ଦେଖିନି, ଏମିତି ବେଳେ ବେଳେ ଆଉ।
ମାନେ କ୍ରୀଡ଼ାକୁ ଆପଣ ପସନ୍ଦ ନାହିଁ?
ନାଇଁ।
ପସନ୍ଦ ନାହିଁ। କିନ୍ତୁ ସଂଗ୍ରାମ ଭାଇ କ୍ରିକେଟ ଖେଳନ୍ତି ତ ଆମ ବାହାର ପ୍ରସ୍ତାବ ପଡିଲା କି କଥା ଉଠିଥିବ କି ସେ ପିଲା ବହୁତ କ୍ରିକେଟ ଖେଳେ ପଡେ, ଶୁଣିଥିଲେ ନା?
ନାଇଁ, ଶୁଣିନଥିଲି ସେମିତି କିଛି ନାହିଁ।
ଆର୍ଜେ 123 ର ଯୋଉ ଡେ ୱିଥ୍ କ୍ରିକେଟ ଷ୍ଟାର ଆପଣ ଆଗରୁ କେବେ ଦେଖିଛନ୍ତି ନା ଦେଖିନାହାନ୍ତି?
ହଁ, ଦେଖିଛି, ଜିତୁ ଭାଇଙ୍କର ଦେଖିଛି।
ଭଲ ଲାଗେ?
ଭଲ ଲାଗେ।
କ୍ରୀଡ଼ାବିତଙ୍କୁ କଣ କହିବେ? ନିଜ ପରିବାରକୁ ସେମାନେ ପ୍ରାଧାନ୍ୟତା ଦେବେ ନା ଖାଲି କ୍ରୀଡ଼ା ଖେଳିବେ?
ନାଇଁ, ପରିବାର ଦେଖିବି, ତା ସହିତ କ୍ରୀଡ଼ାକୁ ବି ଦେଖିବି।
ଧନ୍ୟବାଦ। ନିଶ୍ଚିତ ରୂପରେ ବର୍ତ୍ତମାନ ସଂଗ୍ରାମ ଭାଇଙ୍କର ମଦର ଅଛନ୍ତି। ତ ଆପଣଙ୍କୁ ପ୍ରଥମେ ଆର୍ଜେ 123କୁ ସ୍ୱାଗତ ଜଣାଉଛୁ। ତ ଆପଣଙ୍କ ପୁଅ କ୍ରିକେଟ ଖେଳନ୍ତି, ଆପଣ ଘରେ ତାଙ୍କୁ ସମର୍ଥନ କରନ୍ତି? କରନ୍ତି।
ସେ ଛୋଟବେଳୁ ପାଠ ପଢ଼ିଲା ବେଳୁ ହଷ୍ଟେଲରୁ ସେ ସବୁବେଳେ ବି ପଳେଇ ଆସେ, କ୍ରିକେଟ ଖେଳେ। ତା ବାପା ବି ବହୁତ ଭଲ ପାଆନ୍ତି। ଆଉ ଯୋଉ ସାଙ୍ଗ ଛୁଆ ବି ଆସନ୍ତି, ଆମ ଘରେ ରହନ୍ତି, ଖାଇବା ପିଇବା ଇଏ କରି ଆମେ ସବୁବେଳେ ସମର୍ଥନ କରୁ।
ଯେତେବେଳେ ମକୁନ୍ଦପୁର ଗୋଟେ ହ୍ୟୁଜ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରେ, ତା ସହିତ ଭଲ କ୍ରିକେଟ ସେମାନେ ଖେଳନ୍ତି, ରୁରାଲ ଏରିଆରେ ବହୁତ ନାଁ କରିଛନ୍ତି। ଯେତେବେଳେ କଥା ଉଠେ କି ଆଜି ମକୁନ୍ଦପୁର ମ୍ୟାଚ୍ ଜିତିଛି ଆଉ ସଂଗ୍ରାମ କଥା କହିଲେ, ସଂଗ୍ରାମ ଲାଗି ଆଜି ଆମେ ମ୍ୟାଚ୍ ଜିତିଗଲୁ, ସେତେବେଳେ କେତେ ଖୁସି ଲାଗେ?
ବହୁତ ଭଲ ଲାଗେ। ଆତ୍ମଗର୍ବ ବି ଆମେ କରୁ ବହୁତ।
ଘରେ ବେଶୀ କିଏ ସଂଗ୍ରାମ ଭାଇଙ୍କୁ ସମର୍ଥନ କରନ୍ତି କ୍ରୀଡ଼ା କ୍ଷେତ୍ରରେ?
ତା ବାପା ଆଜି ଚାଲି ଯାଇଛନ୍ତି। ଆମେ ସମସ୍ତେ, ତା ଭାଇମାନେ, ମୁଁ, ସମସ୍ତେ।
ଆପଣ କେବେ ଆପଣଙ୍କର ଦୁଇ ଜଣ, ସଂଗ୍ରାମ ଭାଇଙ୍କୁ ଛାଡ଼ିକି ଆଉ ଦୁଇ ଜଣ ପୁତ୍ର ଅଛନ୍ତି, ସେମାନେ ଅବଶ୍ୟ କ୍ରିକେଟ ଖେଳନ୍ତିନି, କିନ୍ତୁ ଯୋଉଠି କ୍ରିକେଟ ହୁଏ ସେ ଆଗେ ମାନେ ଯାଇକି ପହଞ୍ଚନ୍ତି। ତାପରେ ଆପଣ କେବେ କହିନାହାନ୍ତି, "ଆଉ ତମେ ଦି ଜଣ ତ କ୍ରିକେଟ ଖେଳୁନା, ଆଉ ତମେ କାହିଁକି ଏତେ ଯାଇକି ସମର୍ଥନ କରୁଛ?"
ନା, ସମସ୍ତଙ୍କୁ ସମାନ ଦେଖେ।
ସମସ୍ତେ ତାଙ୍କର ଖେଳ ପ୍ରିୟ। ଏ ତାଙ୍କ ବଡ଼ ପୁଅ ଆଗୁଆ ଆଉ।
ତିନି ଜଣଙ୍କ ପୁଅ ଭିତରୁ ବେଶୀ କାହାକୁ ଭଲ ପାଆନ୍ତି ଆପଣ?
ସମସ୍ତଙ୍କୁ।
ନାଇଁ, କାହାକୁ ତ ତିନି ଜଣ ଭିତରୁ କାହାକୁ ଭଲ ପାଆନ୍ତି?
ନା, ସେମିତି ନାହିଁ, ସମସ୍ତେ ସମାନ।
ସମସ୍ତେ ସମାନ। ଆପଣ କ୍ରିକେଟ ଦେଖନ୍ତି?
ହଁ, ମୁଁ ଯାଉଛି।
ଦେଖୁଛନ୍ତି? ଭଲ ଲାଗେ ଆପଣଙ୍କୁ କ୍ରିକେଟ?
ହଁ।
ତ ନିଶ୍ଚିତ ରୂପରେ ସଂଗ୍ରାମ ଭାଇଙ୍କ ମା ଥିଲେ। ତ ଆପଣଙ୍କର ଅନ୍ତର୍ଜାତୀୟ ସ୍ତରରେ କୋଉ କ୍ରିକେଟରକୁ ଆପଣ ସମର୍ଥନ କରନ୍ତି? ଟିଭିରେ ଯୋଉ ଦେଖୁଛନ୍ତି କ୍ରିକେଟ, କାହାକୁ ବେଶୀ ସମର୍ଥନ କରନ୍ତି?
ଆମ ଇଣ୍ଡିଆ।
ଇଣ୍ଡିଆ ଟିମ୍। ଇଣ୍ଡିଆ ଟିମରେ କାହାକୁ ଆପଣ ବେଶୀ ସମର୍ଥନ କରନ୍ତି ନା ଏ ଭଲ ଖେଳିଲେ?
ଏ ଧୋନି ତ ଥିଲେ, ଏବେ କୋହଲି।
କୋହଲିକୁ ଆପଣ ସମର୍ଥନ କରୁଛନ୍ତି। ତ ନିଶ୍ଚିତ ରୂପରେ ଦେଖିଥିବେ, ମାଉସୀ ମଧ୍ୟ କ୍ରୀଡ଼ା ଦେଖନ୍ତି ଏବଂ ଅନ୍ତର୍ଜାତୀୟ ତାଙ୍କର ମଧ୍ୟ ବହୁତ ପ୍ଲେୟାର ଅଛନ୍ତି। ନିଶ୍ଚିତ ରୂପରେ ଆ ପରେ ଆମେ ସଂଗ୍ରାମ ଭାଇଙ୍କର ଯୋଉ ଦୁଇ ଭାଇ ଅଛନ୍ତି, ସେମାନଙ୍କର ବାର୍ତ୍ତା ମଧ୍ୟ ନବୁ। ତ ନିଶ୍ଚିତ ରୂପରେ ବର୍ତ୍ତମାନ ସଂଗ୍ରାମ ଭାଇଙ୍କର ସାନ ଭାଇ ଅଛନ୍ତି। ସେ କ୍ରୀଡ଼ା ଯୋଉଠି ହବ, ମକୁନ୍ଦପୁର ଯୋଉଠି ଯିବ, ସେଠି ଆଗେ ହଉଛନ୍ତି ଭାଇ ଯାଇକି ଆଗେ ଯାଇ ପହଞ୍ଚିବେ। ତ ବର୍ତ୍ତମାନ ଆର୍ଜେ 123କୁ ଆପଣଙ୍କୁ ସ୍ୱାଗତ।
ଆର୍ଜେ 123 ପାଇଁ ଆମର ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଚ୍ୟାନେଲଟାକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଏ ଚ୍ୟାନେଲ ମାଧ୍ୟମରେ ଆମେ ସବୁ ପ୍ଲେୟାର ମାନଙ୍କର ସବୁ ମାନେ ବିବରଣୀ ଜାଣିପାରୁଛୁ। ସେଥିପାଇଁ ତୁମକୁ ଧନ୍ୟବାଦ।
ଆର୍ଜେ 123 ଆପଣ ଆଗରୁ କେବେ ଦେଖିଛନ୍ତି ନା ନାହିଁ?
ସବୁବେଳେ ସବୁ ଏପିସୋଡରେ ଦେଖେ। ଆଉ ପୂର୍ବରୁ ଆପଣ ଯାଇଥିଲେ ରପେଇ ସେମିଫାଇନାଲ, ସେଥିରେ ବହୁତ ଲୋକ ଅନୁରୋଧ କରିଥିଲେ ଯେ ମକୁନ୍ଦପୁରକୁ ଆପଣ ଯାଆନ୍ତୁ ଯାଆନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ ଫୋନ କରିଥିଲି, ଭାଇ ନିଶ୍ଚିନ୍ତ ଆମ ଗ୍ରାଉଣ୍ଡକୁ ଆସନ୍ତୁ। ଆମ କଥା ରକ୍ଷା କରି ଆପଣ ଆସିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଆପଣଙ୍କୁ।
ତାପରେ ଦେଖନ୍ତୁ, ଆପଣଙ୍କ ଭାଇ କ୍ରିକେଟ ଖେଳନ୍ତି, କିନ୍ତୁ ଆପଣ କ୍ରିକେଟ ଖେଳନ୍ତିନି। କିନ୍ତୁ ମାନେ ଟିମ୍ କେମିତି ମ୍ୟାନେଜମେଣ୍ଟ ହବ, ଟିମ୍ କେମିତି ଆଗେ ଯାଇ ପହଞ୍ଚିବ, ପ୍ଲେୟାର କେମିତି ଆସିବେ, ସେ ବିଷୟରେ ଆପଣ କଣ କହିବେ?
ପ୍ରଥମତଃ ଆମ ଟିମ୍ର ମ୍ୟାନେଜମେଣ୍ଟ ଦାୟିତ୍ୱରେ ମୁଁ ଅଛି। ଆଜି ଆମର ସଂଗ୍ରାମ ଭାଇ ଯେହେତୁ ସର୍ଭିସ କଲେ, ସେଥିପାଇଁ ଟିକେ ଆମର ଦଳ ପ୍ରୋବ୍ଲେମ୍ ହେଉଛି। ନହେଲେ ଆମର ସୁଶାନ୍ତ ଭାଇ ଆଉ ସଂଗ୍ରାମ ଭାଇ ଆଉ ମୁଁ ନିଜେ ଆମ ମକରପୁର ଟିମ୍କି ମ୍ୟାନେଜ କରୁଥିଲୁ। 4-5 ବର୍ଷ ତଳେ ଡନ୍ ସ୍ପୋର୍ଟିଂ କ୍ଲବ୍ ଚାରିଆଡ଼େ ଚର୍ଚ୍ଚିତରେ ଥିଲା। ଆଉ ଏ ବର୍ଷ ତ ଟିକେ ପ୍ରୋବ୍ଲେମ୍ ହେଇଯାଇଛି ଯେ ସୁଶାନ୍ତ ଭାଇର ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସମସ୍ତେ ଜାଣିପାରୁଛନ୍ତି, ଏବଂ ଭାଇର ସର୍ଭିସ, ସେଥିପାଇଁ ଆମେ ଏ ବର୍ଷ ଟିକେ ବେଶୀ ଗ୍ରାଉଣ୍ଡ ରଖିପାରୁନୁ। ତଥାପି ଦୁଇ ଚାରିଟା ଆମେ ଭଲ ଭଲ ଗ୍ରାଉଣ୍ଡ ଯେଉଁଠୁ ଅନୁରୋଧ ଆସି ରଖିଛୁ। ତ ମୁଁ ଟିକେ କ୍ରୀଡ଼ା ପ୍ରେମୀ, ସବୁ ଚାହେଁ ସବୁ ଭଲ ଭଲ ପ୍ଲେୟାରଙ୍କୁ ଆଣିକି ଦଳରେ ଖେଳିବା ପାଇଁ।
ତାପରେ ଆପଣଙ୍କର କଣ ୱିଶ ଅଛି? ମାନେ ଆପଣ, ମୁଁ ଦେଖିଛି ଆପଣ କ୍ରିକେଟ ଖେଳନ୍ତି, ବହୁତ କଥା ହୁଏ, ସଂଗ୍ରାମ ଭାଇ କ୍ରିକେଟ ଖେଳନ୍ତି, କିନ୍ତୁ ତାଙ୍କର ଦି ଭାଇ କ୍ରିକେଟ ଖେଳନ୍ତି, କିନ୍ତୁ ସେ ସବୁ ପୁରା କ୍ରିକେଟର ଠାରୁ ସେ ଆହୁରି ମାନେ ତାଙ୍କର ମାନେ ପୁରା କ୍ରିକେଟ ପ୍ରେମରେ ମଜି ଯାଉଛନ୍ତି। ସେ ବିଷୟରେ କଣ କହିବେ?
ନାଇଁ, ମୋର ତ ଛୋଟବେଳୁ କ୍ରୀଡ଼ା ପ୍ରତି ସ୍ପିରିଟ୍ ଅଛି। ମୁଁ ନ ଖେଳୁଥିବା ପ୍ଲେୟାର ମୋର ବାହାରେ ଥାଇକି ମୋର ଯେତିକି ଜୋଶ, ମୁଁ ଭାବେ ବୋଧେ ପଡ଼ିଆ ଭିତରେ ଯିଏ ଖେଳୁଛନ୍ତି ତାଙ୍କର ବି ସେତିକି ଜୋଶ ନଥାଏ। ଦଳ ପ୍ରତି ମୋର ଶେଷ ମୁହୂର୍ତ୍ତ ଏତିକି ମୋର ଦଳ ପ୍ରତି ବିଶ୍ୱାସ ଥାଏ ଆଉ ଭରସା ଥାଏ, ନା ଦଳ ଆମର ନିଶ୍ଚିନ୍ତ ଜିତିବ।
ଆପଣ ଏମିତି କିଛି ୱିଶ ଅଛି କି ଗୋଟେ ଟିମ୍ ଆପଣ କରିବେ, ଟିମ୍ରେ 11 ପ୍ଲେୟାରଙ୍କୁ ନେଇ ଖେଳିବେ ଏବଂ ଯାଜପୁର ଜିଲ୍ଲାର ସବୁ ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କରିବେ, ଭଲ ଭଲ ଟୁର୍ଣ୍ଣାମେଣ୍ଟ?
ନିଶ୍ଚିନ୍ତ ଅଛି। ସେଇଟା ଆମେ ନେକ୍ସଟ ଇୟରକୁ ପ୍ଲାନିଂ କରୁଛୁ, ଭଲ ଭଲ ପ୍ଲେୟାରଙ୍କୁ ଆଣିକି ଆମେ କେମିତି ଦଳରେ ଖେଳେଇବୁ। ମୁଖ୍ୟତଃ ଆମର ମକନ୍ଦପୁର ପାଇଁ ବେଶୀ ଅବଦାନ ଥିଲା ଏସ୍ କେ ବେଲାଲୁଦ୍ଦିନଙ୍କର। ସିଏ ଯେହେତୁ ପଳେଇଲେ ସାଉଦି ଆରବ, ସେ ତାଙ୍କ ପରେ ଟିକେ ପ୍ରୋବ୍ଲେମ୍ ଆମର ରହିଗଲା ଟିମ୍ର। ଆଉ ବେଲାଲୁଦ୍ଦିନ ଥିଲାବେଳେ ଡନ୍ ସ୍ପୋର୍ଟିଂ କ୍ଲବ ମକନ୍ଦପୁର ସବୁବେଳେ ନମ୍ବର ୱାନ୍।
ଏବେ କେବେ ଦୁଃଖ ଲାଗିନି ଯେ ସପୋଜ ଆପଣ ଅଲଗା ଯୋଉଠି ଟୁର୍ଣ୍ଣାମେଣ୍ଟ ହେଇଥିବ ସେଠି ଯାଇଛନ୍ତି, କିନ୍ତୁ ମକୁନ୍ଦପୁର ଆଉ ଖେଳୁନି, ସେଠି ଆପଣଙ୍କୁ କିଏ ପଚାରି ଦେଇଥିବ ଆଉ ଆରେ ଭାଇ, ଆଉ ତମ ଟିମ୍ ଆସିଲେ, କେବେ ଦୁଃଖ ଲାଗେ?
ନିଶ୍ଚିନ୍ତ ବହୁତ ଦୁଃଖ ଲାଗେ। ଯେତେ ଦେଖିବାକୁ ଗଲେ ବି ନିଜ ଟିମ୍ ନଥିଲେ ସେମିତି ଏଣ୍ଟରଟେନମେଣ୍ଟ କରିକି, କିନ୍ତୁ ନିଜ ଟିମ୍ର ସେ ଜୋଶ ଅଲଗା।
ଆପଣଙ୍କ ଭାଇ କ୍ରିକେଟ ଖେଳନ୍ତି, ଆଉ ଆପଣ ଆପଣଙ୍କ ଭାଇକୁ କ୍ରିକେଟର ହିସାବରେ ବହୁତ ଭଲ ପାଆନ୍ତି ନା ଜଣେ ଯୁବ ସଂଗଠକ ହିସାବରେ ବହୁତ ଭଲ ପାଆନ୍ତି?
ନାଇଁ, ମୁଁ ନିଜକୁ ଗର୍ବିତ ଯେ ମୋର ଏଇଭଳି ଜଣେ ବଡ଼ ଭାଇ ମୋ ପାଖରେ ଅଛନ୍ତି। ଆଉ ସେ ତ ଜଣେ ମାନେ ଭଲ କାମ କରୁଛନ୍ତି, କରିଚାଲନ୍ତୁ। ଆମେ ସମସ୍ତେ ତିନି ଭାଇ ଯାକ ଖେଳୁଛୁ, ଯିଏ ଖେଳୁଛୁ କରିଚାଲନ୍ତୁ ଆଗକୁ।
କେତେ ଖୁସି ଲାଗେ ଯେତେବେଳେ ମକୁନ୍ଦପୁର ବିଷୟରେ ସମସ୍ତେ ବାର୍ତ୍ତାଳାପ ହୁଏ, ମକୁନ୍ଦପୁର ଆଜି ଆସିଛି, ମାନେ ଆଜି 11କୁ 11 ଷ୍ଟାର, ସେତେବେଳେ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ମକୁନ୍ଦପୁର ଖେଳ ଅଛି ମାନେ ଆମର ତ ଗାଁର ସମସ୍ତ ଦର୍ଶକ ଯାଆନ୍ତି। ବୋଧେ ମକୁନ୍ଦପୁର ଯେଉଁଦିନ ଫାଇନାଲକୁ କେଉଁ ଗ୍ରାଉଣ୍ଡରେ ବି ଯାଏ, କେବଳ ଆମ ସ୍ତ୍ରୀ ଲୋକଙ୍କୁ ଛାଡ଼ିକି ବୋଧେ ଗାଁରେ କୌଣସି ପୁରୁଷ ରୁହନ୍ତି ନାହିଁ, ସମସ୍ତେ ଗୋଡ଼ାନ୍ତି ଖେଳ ଦେଖି।
ଧନ୍ୟବାଦ।
ମୋ ବଡ଼ ଭାଇ ହୁଅନ୍ତୁ, ସୁଶାନ୍ତ ଦାଦା ହୁଅନ୍ତୁ କି ଆମର ସୌମ୍ୟ ଭାଇ ହୁଅନ୍ତୁ କି ହରିହର ଭାଇ ହୁଅନ୍ତୁ, ସମସ୍ତେ ନିଜ ନିଜ କାମକୁ ପ୍ରଥମେ ଦେଖିଲେ। ଆଉ କାମ କରିବା ଭିତରେ ସେ ଏତେ ସମୟ ଆଉ ଖେଳକୁ ଦେଇପାରନ୍ତିନି। ତଥାପି ଯେତିକି ସମୟ ଦିଅନ୍ତି, ମଝିରେ ମଝିରେ ଭଲ ଭଲ ଗ୍ରାଉଣ୍ଡ ଦେଖି ଆମର ପିକ୍ଚର ରଖନ୍ତି।
ଆପଣଙ୍କୁ ଲାଗୁନି କି ଭାଇଙ୍କୁ ଆପଣ ପ୍ରେସର କରନ୍ତେ, ଭାଇ ଆଉଥରେ ଆମ ଟିମ୍ ହଉ, ବହୁତ ଲୋକ ଚାହୁଁଛନ୍ତି ଆମ ଟିମ୍ ଆଗକୁ ଯାଉ?
ଲୋକ ମଧ୍ୟ ଚାହୁଁଛନ୍ତି। ସେ ଆଗକୁ ଆସନ୍ତା ବର୍ଷକୁ ଆୟୋଜକ ଅଛି, ସେ ନୂଆ ଟିମ୍ କରି ନୂଆ ପିଲାଙ୍କୁ ନେଇକି ଖେଳିବାର ଅଛି। ଯୋଗାଯୋଗ ଚାଲିଛି ଆସନ୍ତା ବର୍ଷ।
ଆପଣଙ୍କ ଘରଟା ଗୋଟେ ସ୍ପୋର୍ଟସ ଫ୍ୟାମିଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଆପଣ ତିନି ଭାଇ, ବଡ଼ ଭାଇ କ୍ରିକେଟ ଖେଳନ୍ତି ଆଉ ଦି ଭାଇ ସମର୍ଥନ କରନ୍ତି।
କେବେ ମତାନ୍ତର ହେଇଛି କ୍ରୀଡ଼ାକୁ ନେଇ ତିନି ଘରେ କେବେ ମତାନ୍ତର ହେଇଛି?
ନା, ଖେଳର ତ ବହୁତ ମତାନ୍ତର ହେଇଛି। ମୁଁ ବି ମାଡ଼ ଖାଇଛି, ଲୁଚିକି ଖେଳ ଦେଖିଛି। ନନା ହରିଆଙ୍କ ଖେଳ ଯାଇକି ସ୍କୁଲ ବେଳେ ଲୁଚିକି ଦେଖିଛି। ସ୍କୁଲ ଯିବି, ସିଆଡ଼ୁ ବ୍ୟାଗ୍ ପତ୍ର ରହିଯିବ, ଘରକୁ ଆଇଲା ବେଳକୁ ଖେଳ ଦେଖିଛି, ଝାଳ ନାଳ ହେଇକି ଆସିଥିବି, ଧରା ପଡ଼ିକି ବାପା ମାଆଙ୍କଠୁ ବି ମାଡ଼ ଖାଇଛି। ମାଡ଼ ଗାଳି ଖାଇବା ପରେ ବି ଖେଳ ଗୋଟେ ଏମିତି ନିଶା, ତାକୁ ଛାଡ଼ିପାରିଲି। ଖେଳ ଦେଖିଛି, ତା ସହିତ ପାଠ ବି ପଢ଼ିଛି। ଆଉ ମୋର ଗାଁରେ ରହିବା ବୋଧେ ବହୁତ କମ୍, ଗାଁରେ ରହିବା ବହୁତ କମ୍। ମୋ ସ୍କୁଲ ବେଳୁ ଆଜି ପର୍ଯ୍ୟନ୍ତ 15 ବର୍ଷ ମୁଁ ବାହାରେ କଟେଇଛି। ପ୍ରଥମରୁ ଅଷ୍ଟମ ଯାଏଁ ବାହାରେ କଟେଇଛି। ନବମ ଦଶମ 2 ବର୍ଷ ଗାଁରେ ରହିକି ସେଇଠୁ ଖେଳ ପ୍ରତି ଗୋଟେ ନିଶା ଅଧିକ ବଢ଼ିଗଲା। ତାପରେ ଏଠୁ ବାହାରେ ରହିଛି, ଖେଳ ନିଶା କିନ୍ତୁ ସେଇଦିନଠୁ ଲାଗି ରହିଛି ଖେଳ ପ୍ରତି।
ଆପଣ ବ୍ୟକ୍ତିଗତ ସ୍ତରରେ କିଛି କ୍ୱେଶ୍ଚିନ୍ କରିବ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଆପଣ କୋଉ ପ୍ଲେୟାରକୁ ବେଶୀ ପସନ୍ଦ କରନ୍ତି?
ମୁଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ମୁଁ ସଚିନ ତେନ୍ଦୁଲକର ମୋର ହେଲେ ପ୍ରେରଣା, ମୁଁ ତାକୁ ବହୁତ ପସନ୍ଦ।
ଆଇପିଏଲରେ କୋଉ ଟିମ୍କୁ ଆପଣ ପସନ୍ଦ କରନ୍ତି?
ଆଇପିଏଲରେ ମୋର ଫେଭରେଟ୍ ମୁମ୍ବାଇ ଇଣ୍ଡିଆନ୍ସ।
ରୁରାଲ ଏରିଆ କ୍ରିକେଟରେ ଆପଣଙ୍କର ବେଷ୍ଟ ପ୍ଲେୟାର କିଏ?
ମୋର ବେଷ୍ଟ ପ୍ଲେୟାର, ମୁଁ ଯାହାକୁ ଅତି ଭଲ ପାଏ, ସିଏ ମୋର ମନ୍ମଥ ଭାଇ।
ମନ୍ମଥ। ନିଶ୍ଚିତ ରୂପରେ ସଂଗ୍ରାମ ଭାଇଙ୍କର ଘରେ ମାମୁଙ୍କ ପୁଅ ଅଛନ୍ତି। ତ ସଂଗ୍ରାମ ଭାଇ କ୍ରିକେଟ ଖେଳନ୍ତି। ଆପଣ ବହୁତ ବହୁତ ଦିନ ଧରି ଆପଣ ତାଙ୍କ ଘରେ ରହୁଛନ୍ତି। ଖେଳ ଯେତେବେଳେ ହୁଏ ଆପଣ ଯାଆନ୍ତି ଦେଖିବାକୁ?
ନିଶ୍ଚିନ୍ତ।
ସଂଗ୍ରାମ ଭାଇଙ୍କ ବିଷୟରେ କ'ଣ କହିବେ?
ମୋର ତିନି ଭାଇ ହେଲେ ବହୁତ ପସନ୍ଦ, ସମସ୍ତଙ୍କୁ ବହୁତ ଭଲ ପାଏ। ବେଶୀ ପସନ୍ଦ ହେଲେ ମୋ ପିଇସା। ମୋତେ ଯିଏ ଛୋଟ ଏଇଠି ଆଣିକି ରଖିଛନ୍ତି, 3 ବର୍ଷରୁ ରଖିଛନ୍ତି ମୋତେ ଏଇଠି ଆଣିକି। ମୁଁ ମୋ ଘର କ'ଣ ଭୁଲିଯାଇଛି।
ଘର ବୁଲିଛ। ଏତେ ଆଙ୍କ ସଂଗ୍ରାମ ଭାଇଙ୍କ ଘରେ ତିନି ଭାଇଙ୍କ ପୁରା ସାଙ୍ଗ ଭଳିଆ, ସେ ବିଷୟରେ କ'ଣ କହିବେ?
ନା, ମୁଁ ବି ତାଙ୍କ ସହିତ ସାଙ୍ଗ ଭଳିଆ ମିଶେ ସମସ୍ତଙ୍କ ସହିତ। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି।
ଆପଣ କ୍ରୀଡ଼ା ଦେଖନ୍ତି?
ନିଶ୍ଚିନ୍ତ।
ସଂଗ୍ରାମ ଭାଇଙ୍କ ଖେଳ ଦେଖିଛନ୍ତି?
ନିଶ୍ଚିନ୍ତ।
ଦେଖିଛନ୍ତି। ସଂଗ୍ରାମ ଭାଇଙ୍କ ଟିମ୍ ମକୁନ୍ଦପୁର ଆଉ ଖେଳୁନି, କେବେ କହିନାହାନ୍ତି, ଭାଇ ଆଉ ତମେ ଟିମ୍ଟା ଆଉଥରେ କର, ଆମେ ଖେଳ ଦେଖିବାକୁ ଯିବୁ? ବହୁତ ଲୋକ କହୁଛନ୍ତି କି ତ ଭାଇ ଟିମ୍ କାହିଁ ଆସୁନି ଆଉ ଆମେ ଦେଖିବୁ, କେବେ?
ନିଶ୍ଚିନ୍ତ, ଭାଇରା ଏବେ ବି ଆଲୋଚନା କରୁଛନ୍ତି, ଆର ବର୍ଷ ନୂଆ ଟିମ୍ ଗୋଟେ ଗଢ଼ିବେ। ନିଶ୍ଚିତ ଭାଇରାଙ୍କ ସହିତ ସଫଳତା ହୁଅନ୍ତୁ ବୋଲି ମୋର ଆଶା।
ଧନ୍ୟବାଦ।
ଦୌଡ଼ିବାକୁ ସବୁ କରିକି ଭଲ ହେଇଛି। ମୋର ଟିକେ ବଲ୍ ପକଉଛ, ମୋର ବାଡ଼ଉଛ ଭଲ।